Hello students, welcome to our YouTube channel Smart Vidyarthi. ପିଲେ, ଆଜି ଆମେ ଗୋଟେ ସେଇ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଗୋଟେ ନୂତନ ଅଧ୍ୟାୟ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସରେ ଆମେ ବିଦ୍ୟୁତ ଚାପ୍ଟର ଶେଷ କରିଥିଲେ, ତାର ଗାଣିତିକ ସମାଧାନ କରିଥିଲେ, ତା ସହିତ MCQ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ହଁ ନା ନାହିଁ ପିଲେ? ତ ଆଜି ଯେଉଁ ନୂଆ ଅଧ୍ୟାୟଟା ଆମେ ପଢିବା, ସେଟା ହେଉଛି ସେଇ ଭୌତିକ ବିଜ୍ଞାନର ତୁମର ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ପିଲେ, ତ ଏଇ ଅଧ୍ୟାୟରେ ମଧ୍ୟ ଆମେ ପୂର୍ବ କ୍ଲାସ ମାନଙ୍କ ଭଳି ଭଲ ଭାବରେ ତାର ବୁଝିବା, କ'ଣ ମେକାନିଜିମ ରହିଛି, କୋଉ କୋଉ ନୂଆ ତଥ୍ୟ ଏଥିରେ ଆମର ଦିଆଯାଇଛି, ସେ ବିଷୟରେ ଆମେ ପଢିବା। ଗାଣିତିକ ସମାଧାନ ମଧ୍ୟ ଏ ଅଧ୍ୟାୟରେ ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତା ସହିତ MCQ ମଧ୍ୟ ଆମର କ୍ଲାସ ଶେଷରେ ଆମେ ଯେମିତି ଡିସ୍କସନ ପୂର୍ବ ଅଧ୍ୟାୟରେ କରିଥିଲେ, ଏ ଅଧ୍ୟାୟରେ ମଧ୍ୟ କରିବା। ଠିକ ଅଛି ପିଲେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ, ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଓକେ, ତ ପିଲେ, ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି। ପୂର୍ବ କ୍ଲାସର ଯୋଉ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆଭେଲେବୁଲ ଅଛି, ତାକୁ ତମମାନେ ଯାଇ ସମସ୍ତେ ଦେଖିବ। ଯେହେତୁ ଅପକମିଂ ତମର ଆନୁଆଲ ଏକ୍ଜାମ ଆର ମାସରେ ତମର ଷ୍ଟାର୍ଟ ହେବାକୁ ଯାଉଛି, ମେ ବି ଲାଷ୍ଟ ୱିକ୍ରେ, ତ ତୁମର ନିଶ୍ଚିତ ରୂପେ ଯୋଉ MCQ 50 mark ଦଉଛି, 50% ତୁମର ଯୋଉ MCQ ଆସିବ, ଆମର ଭିଡ଼ିଓ ମାନଙ୍କରେ ବା କ୍ଲାସରେ ଆମର ଯୋଉ କ୍ଲାସ ବି ଆମର ପଢା ହେଇଛି, ସେଥିରେ MCQ ଆମର କମ୍ପ୍ଲିଟ୍ ଡିସ୍କସନ ହେଇଛି। ତ ତୁମମାନେ ତାକୁ ଯାଇକି ଦେଖିନବ। ଯୋଉମାନେ ପୁରୁଣା ଭ୍ୟୁଅର ଅଛ, ସେମାନେ ତ ଦେଖୁଥିବ ନିଶ୍ଚିତ ରୂପେ। ଯୋଉମାନେ ନ୍ୟୁ ଭ୍ୟୁଅର ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ତା ସହିତ ନିଜ ଯୋଉ ଭିଡ଼ିଓ ଗୁଡ଼ିକୁ ସେୟାର କରିବ ଆଜ ୱେଲ୍ ତୁମ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଏହାର ପ୍ରଫିଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ତ ପିଲେ, ପ୍ରଥମେ ଆମେ ଦେଖିବା କ'ଣ ଆଲୋକର ପ୍ରତିଫଳନ ପ୍ରତିସରଣ। ତ ପିଲେ, ଏଇ ଯୋଉ ବିଷୟଟା ଆମେ ନୂଆ ବିଷୟ ପଢିବା, ଆ ଦେହରେ ଆଲୋକକୁ ନେଇକିରି ଆମେ କିଛି ନୂତନ ଜିନିଷ ଜାଣିବା। ପ୍ରାୟତଃ ପୂର୍ବ ଶ୍ରେଣୀ ମାନଙ୍କରେ, ମେ ବି ତୁମେ କହିପାର ସପ୍ତମ ହଉ, ଅଷ୍ଟମ ହଉ, ନବମରେ ମଧ୍ୟ ଆଲୋକ ବିଷୟରେ କିଛି ନା କିଛି ସାମ୍ୟକ ଧାରଣା ତୁମମାନେ ପାଇପାରିଥିବ ଯେ ଆମେ କିଭଳି ଭାବେ ବସ୍ତୁକୁ ଦେଖୁଛୁ, କୋଉ କୋଉ କାମରେ ଆମର ଦୈନନ୍ଦିନ ଜୀବନରେ ଆଲୋକ କ'ଣ ଆମକୁ ହେଲ୍ପ କରୁଛି, ହେଲା। ଖାସ କରି ତମେ ସୂର୍ଯ୍ୟାଲୋକ ବିଷୟରେ ବା ନ୍ୟାଚୁରାଲ ଲାଇଟ୍ ଯୋଉଟା ଅଛି ଆମର, ସେ ବିଷୟରେ ନିଶ୍ଚିତ ରୂପେ ତୁମମାନେ କିଛି କିଛି ଅବଗତ ହେଇସାରିଥିବ। ଏ ବିଷୟରେ ମଧ୍ୟ ସେଇ ଫଣ୍ଡାମେଣ୍ଟାଲ ଜିନିଷଟା ଆମେ ଆଉଥରେ ଟିକେ ରିକଲ୍ କରିନବା, ତାପରେ ପୁଣି ତାର କିଛି ନୂଆ ମେକାନିଜମ ଯୋଉଟା ତୁମ କ୍ଲାସ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେ ବିଷୟରେ ଜାଣିବା। ତାହେଲେ ଏ ଅଧ୍ୟାୟରେ ଆମେ ଆଲୋକ, ଆଲୋକ ସହିତ ଦର୍ପଣ, ଦର୍ପଣର ଯୋଉ ପ୍ରତିବିମ୍ବ ଓ ଆଲୋକର କ'ଣ ସମ୍ପର୍କ ରହିଛି, ତା ସହିତ କିଛି ଗାଣିତିକ ସମାଧାନ ମଧ୍ୟ ଡିସ୍କସନ କରିବା। ଓକେ, ଠିକ ଅଛି। ତ ପ୍ରଥମେ ଚାଲନ୍ତୁ ଦେଖିବା ଆଲୋକ। ତ ପିଲେ, ପୂର୍ବ ଶ୍ରେଣୀ ମାନଙ୍କରେ ଆଲୋକ ବିଷୟରେ ତୁମେ ନିଶ୍ଚିତ ଯୋଉ ଧାରଣା ପାଇଥିବ ଯେ କୌଣସି ଉତ୍ସରୁ ଆଲୋକ ନିଃସୃତ ହଉଛି, କୌଣସି ଏକ ପୃଷ୍ଠ ଉପରେ ପଡୁଛି, ହଁ ନା ନାହିଁ, ସେଠୁ ପ୍ରତିଫଳିତ କିଭଳି ଭାବେ ହଉଛି, ସେ ବିଷୟରେ ଜାଣିବା ଏଠି। ତ ଦେଖ, ପ୍ରଥମେ ଆଲୋକ ବିଷୟରେ ଜାଣିବା। ପିଲେ, ତୁମେ ସମସ୍ତେ ଜାଣିଛ ପ୍ରିଭିୟସ ଶ୍ରେଣୀ ମାନଙ୍କରେ ଯେ ଆଲୋକ ହେଉଛି ଏକ ଶକ୍ତିର ଉତ୍ସ, ହଁ ନା ନାହିଁ? ତ ଆଲୋକ ହେଉଛି ଏକ ଶକ୍ତି। ଦେଖ, କାହିଁକି ଆଲୋକକୁ ଏକ ଶକ୍ତି ରୂପରେ ଧରାଯାଇଛି? ତୁମେ ଯେତେବେଳେ ମର୍ଣ୍ଣିଂରେ ସକାଳୁ ଉଠୁଛ, ତମେ ପୁରା ସାରା ଦୁନିଆଟାକୁ ଦେଖିପାରୁଛ ନିଜ ଚର୍ମ ଚକ୍ଷୁରେ, ଯୋଉମାନଙ୍କ ଦୃଷ୍ଟି ଶକ୍ତି ଅଛି। ତ ଦୃଷ୍ଟି ଆମର ଖାଲି ଦୃଷ୍ଟି ଶକ୍ତିଟା ଅଛି ବୋଲି ଆମେ ଜିନିଷ ଅନ୍ଧାରରେ ଆମର କଣ ଦୃଷ୍ଟି ଶକ୍ତି ନାହିଁ? କିନ୍ତୁ ଅନ୍ଧାର ହେଲେ ଆମେ କିଛି ଦେଖିପାରୁନୁ। ସେଠି ଆମେ ଟର୍ଚ୍ଚ ବ୍ୟବହାର କରୁଛୁ କିମ୍ବା ଲ୍ୟାମ୍ପ କିମ୍ବା ଅନ୍ୟ କୌଣସି ଆଲୋକର ଉତ୍ସ ବ୍ୟବହାର କରୁଛୁ, ଯାହା ଫଳରେ ବସ୍ତୁ ଗୁଡ଼ିକୁ ଦେଖିପାରୁଛୁ। ତ ବସ୍ତୁ ଖାଲି ଆଲୋକ ପଡ଼ିଲେ ଦେଖି ହେଉଛି ନାହିଁ, ତା ପଛର କାରଣ ମଧ୍ୟ ଜାଣିବା ଦରକାର, ହଁ ନା ନାହିଁ? ଯେ ବସ୍ତୁକୁ ଆମେ ଦେଖୁଛୁ କିପରି, ଆଲୋକ କିଭଳି ଭାବରେ ସାହାଯ୍ୟ କରୁଛି ଆମକୁ ବସ୍ତୁକୁ ଦେଖିବାରେ। ତ ଚାଲନ୍ତୁ ସେ ମେକାନିଜିମ ଉପରେ ଆମେ ପଢିବା। ଗୋଟେ ଚିତ୍ର ମାଧ୍ୟମରେ ମୁଁ ତୁମକୁ ଏଠି ଦର୍ଶାଇ ଦେଇଛି, ଭଲ ଭାବରେ ପିଲେ ଦେଖ କିଭଳି ଭାବେ ଆଲୋକ ମାଧ୍ୟମରେ ବସ୍ତୁକୁ ଆମେ ଦେଖିପାରୁ। ପିଲେ ଦେଖ, ଏଠି ଆମର ଗୋଟେ ଆଖି ଆମର ଦେଇଛି, ଏଠି ଗୋଟେ ମଣିଷର ଆଖି ଆମର ଦେଇଛି, ଏଠି ଗୋଟେ ବସ୍ତୁ ହେଇଛି, ଫୁଲ ଗଛ ହିସାବରେ ଏଠି ଗୋଟେ ବସ୍ତୁ ମୁଁ ନେଇଛି ଉଦାହରଣରେ। ପିଲେ ଦେଖ, ଏଇଟା ଆମର ସୂର୍ଯ୍ୟ ଦେଇଛି। ସୂର୍ଯ୍ୟ ରଶ୍ମି ଦିନ ସମୟରେ ବା ଦିବାଲା ଯୋଉ ଆଲୋକରେ ସୂର୍ଯ୍ୟ ରଶ୍ମି ସିଧାସଳଖ ଭାବେ କାହା ଉପରେ ପଡୁଛି? ବସ୍ତୁ ଉପରେ, ହଁ ନା ନାହିଁ? ଦେଖ, ଏଠି ଆଲୋକ ଆମର ଯୋଉ ଲାଇଟ ଲେଖା ହେଇଛି, ତ ସିଧାସଳଖ ସୂର୍ଯ୍ୟ ରୁ, ଆମର ସୂର୍ଯ୍ୟ ହଉଛି ପିଲେ ଜାଣିଥବ ସକଳ ଶକ୍ତିର ଆଧାର, ହଁ ନା ନାହିଁ? ସୂର୍ଯ୍ୟ ଆମେ ସୌର ଶକ୍ତିକୁ, ଯୋଉ ଆଲୋକ ଶକ୍ତିକୁ ବିଭିନ୍ନ ଶକ୍ତିରେ ରୂପାନ୍ତରିତ ବି କରିପାରୁଛେ, ବିଦ୍ୟୁତ ଶକ୍ତିରେ ବ୍ୟବହାର କରୁଛେ, ତାପ ଶକ୍ତିରେ ବ୍ୟବହାର କରୁଛେ। ତ ସେଇଥିପାଇଁ ଆଲୋକକୁ ଶକ୍ତିର ଯୋଉ ଆମର ଉତ୍ସ କୁହାଯାଏ ବା ଆମର ଶକ୍ତି କୁହାଯାଏ। ଦେଖ, ତ ଆଲୋକ ସୂର୍ଯ୍ୟ ରଶ୍ମି, ଯୋଉ ସୂର୍ଯ୍ୟରୁ ଆଲୋକ ନିର୍ଗତ ହେଇକିରି ବସ୍ତୁ ଉପରେ ପଡୁଛି, ସେଠୁ ପ୍ରତିଫଳିତ ହେଇ ଆମ ଆଖିରେ ପଡୁଛି, ହଁ ନା ନାଇଁ? ବର୍ତ୍ତମାନ ଏଠୁ ସେଟା ଆସିଲା, ନିର୍ଗତ ହେଇକିରି ବା ନିଃସୃତ ହେଇକିରି ଏଠି ଆମର ପ୍ରତିଫଳିତ ହେଇକିରି ଆମ ଆଖିରେ ପଡିଲେ ଆମ ଯୋଉ ବ୍ରେନରେ ଏଇ ବସ୍ତୁର ଇମେଜଟା ବା ତାକୁ କହନ୍ତି ଆମର ପ୍ରତିବିମ୍ବ କ୍ରିଏଟ ହୁଏ। କୋଉଠି? ଏଇଠି ଦେଖା ଦେଇଛି, ଏଇ ଟାଇପର ପ୍ରତିବିମ୍ବ ଆମର, ଆକୁ କୁହାଯାଏ ପ୍ରତିବିମ୍ବ। ପିଲେ, ତମେ ଭାବନା ଯେ ଗଛଟା ଯାଇକି ତୁମ ମୁଣ୍ଡରେ ରହିଯାଉଛି, ନାଇଁ।
ତ ପ୍ରତିବିମ୍ବଟା ଯାଇ ବସ୍ତୁର ପ୍ରତିବିମ୍ବ, ଏଇ ଯୋଉ ବସ୍ତୁଟା ଅଛି ଆକୁ ଆମେ ତମେ ଅବଜେକ୍ଟ କହିପାରିବ ବା ବସ୍ତୁ, ଯେକୌଣସି ଗୋଟେ ବସ୍ତୁ କହିପାରିବ, ହେଲା। ତ ଏ ବସ୍ତୁର ପ୍ରତିବିମ୍ବଟା ଆମ ବ୍ରେନରେ ଯାଇକିରି ଆମ ଆଖି ମାଧ୍ୟମରେ ଯାଇ ଆମ ବ୍ରେନରେ କ୍ରିଏଟ୍ ହଉଛି, ଯାହାଫଳରେ ଆମେ ବସ୍ତୁଟିକୁ ଭଲ ଭାବରେ ଦେଖିପାରୁଛୁ। ତ ନିଶ୍ଚିତ ରୂପେ ଆଲୋକ କୌଣସି ବସ୍ତୁ ଉପରେ ପଡ଼ି ସେଠୁ ପ୍ରତିଫଳିତ ହୋଇ ଆମ ଆଖିରେ ପଡ଼ିଲେ ଆମେ ବସ୍ତୁଟିକୁ ଦେଖିପାରୁ। ବେଳେବେଳେ ତୁମମାନେ କୌତୂହଳ ବଶତଃ ନିଜ ମୁହଁକୁ ବି ଟର୍ଚ୍ଚ ମାରି ରଖ। ତମେ ଯଦି ଭାବୁଥିବ ଯେ ଆଲୋକ ରଶ୍ମି ଆମ ଆଖିରେ ପଡୁଛି ବୋଲି ଆମେ ବସ୍ତୁଟିକୁ ଦେଖିପାରୁ ନା, ବର୍ତ୍ତମାନ ମୁଁ ଯୋଉଟା ବୁଝେଇଦେଲି, ତମେ ନିଜେ ଉଦାହରଣ ଦେଖ, ତୁମ ମୁହଁକୁ ଲାଇଟ୍ ପଡ଼ିଲେ ତୁମ ସାମ୍ନାରେ ଥିବା କୌଣସି ବସ୍ତୁକୁ ଦେଖିପାରୁନଥାଅ। କାହିଁକି ନା ଆଲୋକଟା ତୁମ ଆଖିରେ ପଡ଼ିକି ରିଫ୍ଲେକ୍ସନ ହଉଛି, ହଁ ନା ନାଇଁ? ତୁମ ଆଖିରେ ପଡ଼ିକି ରିଫ୍ଲେକ୍ସନ ହେଲେ ତୁମେ ଅନ୍ୟ କୌଣସି ବସ୍ତୁକୁ ଦେଖିପାର ନାହିଁ। ତ ସିଧାସଳଖ ମେକାନିଜିମ କ'ଣ ନା ବସ୍ତୁରେ ପଡ଼ି ପ୍ରତିଫଳିତ ହେଇ ଆମ ଆଖିରେ ପଡ଼ିଲେ ଯେ ଆମେ ବସ୍ତୁର ଯୋଉ ପ୍ରତିବିମ୍ବ ବା ବସ୍ତୁଟିକୁ ଆମେ କ୍ଲିୟରଲି ଭିଜିବୁଲ ହେଇପାରେ ଆମ ଆଖିକି, ହଁ ନା ନାହିଁ? ପିଲେ, ମେକାନିଜିମ ତୁମେ ବୁଝିଲ, ଠିକ ଅଛି। ତ ଆହୁରି ତୁମେ ନୂଆ ଜିନିଷ କ'ଣ, ଯୋଉ ଗୋଟେ ଆଉ ଗୋଟେ ଜିନିଷ ଆମେ ପଢିବା ଯୋଉଟା କି ତମେ ପୂର୍ବ କ୍ଲାସରେ ପଢିଥିବ, ସେଟା କ'ଣ ନା ଆଲୋକ ସରଳ ରେଖାରେ ସର୍ବଦା ଗତି କରିଥାଏ, ହଁ ନା ନାହିଁ? ତ ଠିକ ଅଛି, ତମେ ଚାହିଁଲେ ୟାକୁ ପରୀକ୍ଷା ମଧ୍ୟ କରିପାରିବ। ମୁଁ ଗୋଟେ ଛୋଟିଆ ତମକୁ ଉଦାହରଣ ଦେଇ ଦଉଛି। ତୁମେ କ'ଣ କରିବ, ଗୋଟେ କ୍ୟାଣ୍ଡେଲ, ଏ ଉଦାହରଣ ତମମାନେ ଦେଖିଥିବ, କ୍ୟାଣ୍ଡେଲ ରଖିଦେଇକିରି ଗୋଟେ କାର୍ଡବୋର୍ଡ ଏଠି ରଖିବ, 5-6ଟା କାର୍ଡବୋର୍ଡ ଯେତେ ଆଗେ ରଖିବ, ଏଠି ସମାନ ଗୋଟେ ଠିକ ଏକ ଲୟରେ ଏକ ସରଳ ରେଖାରେ ଯଦି ହୋଲଟିକୁ ବନେଇବ ପିଲେ, ଏବଂ ଏଇଠି ତୁମେ ଯଦି ଦେଖିବ ଠିଆ ହେଇକିରି, ତ ଏଇଠି ଠିଆ ହେଇ ତମେ ଯଦି ଦେଖିବ, ନିଶ୍ଚିତ ରୂପେ ତୁମେ ଦେଖିବ କ୍ୟାଣ୍ଡେଲର ଯୋଉ ଫ୍ଲେମଟାକୁ ତୁମେ ଏଇଠି ଦେଖିପାରିବ, ହଁ ନା ନାହିଁ? ତୁମେ ଏ ପରୀକ୍ଷା କରି ନିଜ ଘର ଦେଖ, କିମ୍ବା କୌଣସି ଏକ ଲମ୍ବା ସଳଖ ପାଇପ୍, ବକ୍ର ପାଇପ୍ ନୁହଁ, କିମ୍ବା ହଁ ତମେ ଗୋଟେ କାମ କରିବ, ବକ୍ର ପାଇପ୍ ନବ, ଗୋଟେ ବଙ୍କା ପାଇପ୍ ନବ, ତା ଦେହରେ ତୁମେ କ୍ୟାଣ୍ଡେଲ ଫ୍ଲେମକୁ ଦେଖିବାକୁ ସାହାଯ୍ୟ କରିବ, ଯୋଉ ଦେଖିବାକୁ ଟ୍ରାଏ କରିବ, କିନ୍ତୁ ଦେଖିବ ତମେ ସେ ଫ୍ଲେମଟା ତୁମକୁ ଦେଖାଯିବନି। ତ ସେଠୁ ତୁମେ ନିଶ୍ଚିତ ଜାଣିପାରିବ ଆଲୋକଟା ସବୁବେଳେ ସରଳ ରେଖାରେ ଗତି କରେ। ତ ପିଲାମାନେ ଆଶା କରିଥିବେ ନିଶ୍ଚିତ ବୁଝିପାରୁଥିବେ ଯେ କୋଉଭଳି ଭାବେ ଆଲୋକଟି ଆମକୁ ବସ୍ତୁକୁ ଦେଖିବାରେ ସାହାଯ୍ୟ କରିଥାଏ। ତ ଏଭଳି ଆମର ଯେହେତୁ ବସ୍ତୁକୁ ଦେଖିବାରେ ସାହାଯ୍ୟ କରୁଛି, ଆଉ କଣ କହିଲି ତୁମକୁ, ସୋଲାର ସେଲ୍ ମାଧ୍ୟମରେ ଆଲୋକକୁ ଆମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିପାରୁଛୁ, ବେଳେବେଳେ ଆମେ ତାପ ଶକ୍ତିରେ ମଧ୍ୟ ତାକୁ ରୂପାନ୍ତରିତ କରିପାରୁଛୁ, ହଁ ନା ନାହିଁ? ଆଉ ତ ଆଲୋକ ଯେହେତୁ ହଁ ତ ଆମକୁ ଏହା ଦେଖିବାରେ ସାହାଯ୍ୟ କରେ, ଉତ୍ତାପ ମଧ୍ୟ ଦିଏ, ତା ସହିତ ବିଦ୍ୟୁତ ଶକ୍ତି ମଧ୍ୟ ରୂପାନ୍ତରିତ ହେଇପାରେ। ବୋଲେ ନ୍ୟାଚୁରାଲ ଲାଇଟ୍, ତୁମେ ଭାବନା ଯେ ଟର୍ଚ୍ଚ ଲାଇଟ୍ କି ତମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିଦେବ, ସୂର୍ଯ୍ୟରୁ ଆସୁଥିବା ଆଲୋକ ଶକ୍ତିକୁ ଆମେ ରୂପାନ୍ତରିତ କରିଥାଉ, କ୍ଲିୟରଲି? ସେଥିପାଇଁ ଆମର ସୋଲାର ସେଲ୍ ମଧ୍ୟ କୁହାଯାଏ, ହେଲା। ତ ସୌର ଚୁଲା ବିଷୟରେ ମଧ୍ୟ ତୁମେମାନେ ନବମ ଶ୍ରେଣୀରେ ପଢିଥିବ, ଠିକ ଅଛି। ତ ଯେହେତୁ ଆଲୋକ ଆମକୁ ଏଇଭଳି ଭାବେ ବିଭିନ୍ନ ଆମ ଦୈନନ୍ଦିନ ଜୀବନରେ A to Z ଯେତେକ କାମ ଅଛି ସେଥିରେ ସାହାଯ୍ୟ କରୁଛି, ତ ସେଥିପାଇଁ ଆଲୋକକୁ ଏକ ଶକ୍ତି ମଧ୍ୟ କୁହାଯାଇଥାଏ। ତ ତୁମେମାନେ ବୁଝିଲ କୋଉଭଳି ଭାବେ ଆଲୋକ ଆମକୁ ବସ୍ତୁଟିକୁ ଦେଖିବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ନେକ୍ସଟ ତାର କିଛି ଗତିପଥ ବିଷୟରେ ଆମେ ପଢିବା ଆଲୋକର। ତ ଆଲୋକ କିଭଳି ଭାବେ ଗତି କରୁଛି, ତୁମେ ଯେତେବେଳେ ଟର୍ଚ୍ଚ ମାରୁଥିବ କିମ୍ବା କୌଣସି ପ୍ରକାର ଯଦି ଲ୍ୟାମ୍ପ ଜଳେଇବ, ଦେଖିବ ତୁମ ଘର ଚାରିପଟ କିମ୍ବା ଯୋଉ ଇଲେକ୍ଟ୍ରିକ ବଲ୍ବ ରାତିରେ ତୁମେ ଜଳଉଛ, ଜଳେଇବା ଦ୍ୱାରା କଣ ହଉଛି, ତୁମେ ଗୋଟେ ଜାଗାରେ ଇଲେକ୍ଟ୍ରିକ ବଲ୍ବ ଜଳୁଛି କିନ୍ତୁ ତୁମ ଘରଟା ଚାରିପଟ ଆଲୋକିତ ହେଇଯାଉଛି, ହଁ ନା ନାହିଁ? ତୁମ ରୁମଟା ଆଲୋକିତ ହେଇଯାଉଛି। ତ କଣ ପାଇଁ? ବଲ୍ବରେ ତ ଆମର ଆଲୋକର ଉତ୍ସ ହଉଛି ବଲ୍ବ, ଯୋଉଥିରେ ସୁଇଚ ଅନ୍ କଲେ ବଲ୍ବ ଜଳିଲା, ତ ରୁମଟା କଣ ପାଇଁ ଆଲୋକିତ ହଉଛି? ତା ମାନେ ଆଲୋକଟି ଆମର ନିଶ୍ଚିତ ରୂପେ ବିଭିନ୍ନ ଆମର ଚାରିପଟ ଥିବା ବା ଚତୁର୍ଦିଗକୁ ଗତି କରୁଛି, ହଁ ନା ନାହିଁ? ତ ମୁଁ କହିଲି ସରଳ ରେଖାରେ ଗତି କରେ, ତ ନିଶ୍ଚିତ ରୂପେ ଗତି କରୁଛି। ତ ଯୋଉ ଗତି କରୁଛି ପିଲେ, ତୁମେ ଜାଣିଥିବ ଆମର ରୁମଟା ବାୟୁରେ ପରିପୂର୍ଣ୍ଣ, ବା ତାକୁ ଆମେ କହିପାରିବା ଯେ ଭ୍ୟାକ୍ୟୁମ, ଯୋଉଟା କି ଆମର ସାଧାରଣ ମାଧ୍ୟମ ଯୋଉଟା ବାୟୁ ହେଲା। ତ ସେଠି ଆଲୋକ କିଭଳି ଭାବରେ ଗତି କରୁଛି, ତ ବିଭିନ୍ନ ମାଧ୍ୟମରେ ଆଲୋକର ଗତି ବିଷୟରେ ବର୍ତ୍ତମାନ ପଢିବା ଆମେ। ତ ଠିକ ଅଛି, ଚାଲ, ବିଭିନ୍ନ ମାଧ୍ୟମରେ ଆଲୋକର ଗତି। ଯୋଉ ଦେଇଛି ବିଭିନ୍ନ ମାଧ୍ୟମରେ ଆଲୋକର ଗତି, ହଁ ନା ନାଇଁ? ବିଭିନ୍ନ ମାଧ୍ୟମରେ ଆଲୋକର ଗତି। ପିଲେ ଏଠି ଯୋଉ ମାଧ୍ୟମ ଦେଇଛି ପ୍ରାୟତଃ ଆମେ ଜାଣିଛେ ତିନି ପ୍ରକାର ମାଧ୍ୟମ ହେଲା। କଣ କଣ ପିଲେ? ଗୋଟେ ହେଲା ସ୍ୱଚ୍ଛ ମାଧ୍ୟମ, ତମେ ଜାଣିଥିବ ଯୋଉଟା ଆମର କ୍ଲିୟରଲି ତ ମୁଁ ଆଗକୁ ପଢେଇବି। ତ ଗୋଟେ ସ୍ୱଚ୍ଛ, ଗୋଟେ ଅର୍ଦ୍ଧ ସ୍ୱଚ୍ଛ, ଆଉ ଗୋଟେ ହେଲା ଅସ୍ୱଚ୍ଛ। ସ୍ୱଚ୍ଛ ମାନେ ଆମର ଯାହା କୁହନ୍ତି ଟ୍ରାନ୍ସପାରେଣ୍ଟ ଯୋଉଟା ରହିଲା, ଅର୍ଦ୍ଧ ସ୍ୱଚ୍ଛ ସେମି ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଲୁସେଣ୍ଟ କହିପାରିବା, ଆଉ ଗୋଟେ ହେଲା ଅପାକ୍ ଯୋଉଟା କି ଅସ୍ୱଚ୍ଛ ସମ୍ପୂର୍ଣ୍ଣ ରୂପେ। ତ କଣ କଣ ମାଧ୍ୟମ, ଆଲୋକର ଗତି ସେଠି କିଭଳି ଭାବେ, କଣ ତାର ଯୋଉ ନିୟମ ଗୁଡ଼ିକ ଆମେ ବର୍ତ୍ତମାନ ପଢିବା। ତ ଦେଖ ଦେଇଛି ସ୍ୱଚ୍ଛ ମାଧ୍ୟମରେ କିଭଳି।
ଦେଖ, ସ୍ୱଚ୍ଛ ମାଧ୍ୟମରେ, ଏହି ମାଧ୍ୟମରେ ଆଲୋକ ପଡ଼ିଲେ ତାହା ପ୍ରତିଫଳିତ ନ ହୋଇ ତା ମଧ୍ୟ ଦେଇ ଚାଲି ଯାଇଥାଏ। ହେଲା ତ? ଯେତେବେଳେ କୌଣସି ସ୍ୱଚ୍ଛ ମାଧ୍ୟମ, ମାନେ କ୍ଲିୟର ଗୋଟା କମ୍ପ୍ଲିଟ ଟ୍ରାନ୍ସପାରେଣ୍ଟ ମିଡିୟମ ବା ସ୍ୱଚ୍ଛ ମାଧ୍ୟମ ଆଲୋକର ଉତ୍ସ ଆଗରେ ରଖାଯାଏ, ତ ଆଲୋକଟି ସେଠୁ ପ୍ରତିଫଳିତ ହୁଏ ନାହିଁ ବା ବାଡ଼େଇ ହୋଇ ଦିଗ ପରିବର୍ତ୍ତନ କରେ ନାହିଁ କିମ୍ବା ଫେରି ଆସେ ନାହିଁ ସେଇ ମାଧ୍ୟମକୁ। ତ ସେଟା ସେ ମାଧ୍ୟମ ଦେଇକିରି ବା ସ୍ୱଚ୍ଛ ମାଧ୍ୟମ ଦେଇକିରି ଗତି କରିଯାଏ ବା ପାସ୍ କରି ଯାଇଥାଏ। ପିଲେ, ଆର ଉଦାହରଣ ତୁମେ ଦୈନନ୍ଦିନ ଜୀବନରେ ଦେଖିଥିବ। ଏଠି ଗୋଟେ ପିକ୍ଚର ମାଧ୍ୟମରେ ବା ଫିଗର ମାଧ୍ୟମରେ ମୁଁ ତମକୁ ଦର୍ଶାଇବାକୁ ଚେଷ୍ଟା କରିଛି। ଦେଖ ପିଲେ, ଏଠି ଗୋଟେ ଦେଖିପାରୁଛ, ଏଇଟା ହଉଛି ଆଲୋକର ଉତ୍ସ ବା ଟର୍ଚ୍ଚ ଆମେ କହିପାର। ଆଲୋକର ଉତ୍ସ କହିପାରିବା, ଅତ୍ୟୁକ୍ତି ହେବନି। ପିଲେ, ଏଇଠି ଆମର ଗୋଟେ ଦର୍ପଣ ରଖା ହେଇଛି, ଦେଖିପାରୁଛ? ଦର୍ପଣ ନୁହଁ, ଏଇଟା ହଉଛି ଗୋଟେ ଗ୍ଲାସ ବା କାଚ, ସ୍ୱଚ୍ଛ କାଚ ଏଟା ପିଲେ। ଦେଖିପାରୁଛ ପିଲେ? ତ ଏଟା ହଉଛି ଆମର ସ୍ୱଚ୍ଛ କାଚ ଗୋଟେ ରହିଛି, ଯାହା ଦେଖ ଉଭୟ ପଟ ତାର ପରିଷ୍କାର କ୍ଲିୟର ଅଛି, ହଁ ନା ନାହିଁ? ତ ଏଠି ଗୋଟେ ଆମର ବୋର୍ଡ ଅଛି ବା କାନ୍ଥ ତମେ ଭାବିପାର। ତ ପିଲେ, ଏଇ ଯୋଉ ଟର୍ଚ୍ଚ ରୁ ଆଲୋକଟି ଦେଖ ସରଳ ରେଖାରେ ଗତି କରିଛି, ଏଇଠୁ ତୁମେ ଦେଖିପାରୁଥିବ ଟର୍ଚ୍ଚ ରୁ ଆଲୋକ ସିଧାସଳଖ ବାହାରି ଯେତେବେଳେ ଆମର ଏ ଦର୍ପଣ ଉପରେ, ଦେଖ ଦର୍ପଣ ନୁହଁ କାଚ, ଦର୍ପଣର ଗୋଟେ ପଟ ଅସ୍ୱଚ୍ଛ ରହିଥାଏ। ତ ଏଇ ଯୋଉ କାଚ ଉପରେ ପଡିଛି ଦେଖ, ଆଲୋକଟି ଏଠୁ ଗତି କରି ସିଧାସଳଖ ଯାଇକିରି କାନ୍ଥ ଉପରେ ପଡିଛି, ହଁ ନା ନାହିଁ? ବୁଝିପାରିଲ ନା ନାହିଁ? ତ ଆଲୋକଟି ଯେତେବେଳେ କୌଣସି ସ୍ୱଚ୍ଛ ମାଧ୍ୟମ ଉପରେ ପଡେ, ତାହା ସେଠି ପ୍ରତିଫଳିତ ହୁଏ ନାହିଁ କିମ୍ବା ବାଡ଼େ ହୋଇ ପଛକୁ ଫେରି ନଥାଏ କିମ୍ବା ଦିଗ ପରିବର୍ତ୍ତନ କରିନଥାଏ। ଡାଇରେକ୍ଟ ଆମର ମାନେ ବାଡ଼େ ହୋଇ କୌଣସି ଅନ୍ୟ ମାଧ୍ୟମକୁ ଯିବନି ସିଏ, ହେଲା ତ? ଠିକ ଅଛି। ତ ଯେତେବେଳେ ଆଲୋକ ସ୍ୱଚ୍ଛ ମାଧ୍ୟମ ଦେଇକିରି ମାଧ୍ୟମ ଉପରେ ପଡିବ, ତାହା ସେତେବେଳେ ତାକୁ କ୍ରସ୍ କରିଯାଇଥାଏ ବା ତାକୁ ପାସ୍ କରି ଚାଲିଯାଇଥାଏ କିମ୍ବା ତା ମଧ୍ୟ ଦେଇ ଗତି କରିଯାଇଥାଏ। ତୁମେ ଏହାର ସବୁ ଉଦାହରଣ କୋଉଠି ଦେଖ, ଟର୍ଚ୍ଚ ଲାଇଟ୍ ତୁମେ ଦେଖିଥିବ। ଟର୍ଚ୍ଚ ଲାଇଟ୍ର ଯୋଉ ଏଇଠି ଗୋଟେ ଏଇ ଯୋଉ ଟର୍ଚ୍ଚଟାକୁ ଦେଖୁଛ ତୁମେ, ଏଇ ଟାଇପର ଟର୍ଚ୍ଚ କିମ୍ବା ବଡ ଟର୍ଚ୍ଚ ତୁମ ଘରେ ଯଦି ଥିବ, ତୁମେ ଦେଖିବ ଟର୍ଚ୍ଚର ଯୋଉ ଭିତରେ ଡ୍ରୁମ୍ ବା ଏଲଇଡି ବଲ୍ବ ଲାଗିଥିବ, ତା ଆଗରେ ଗୋଟେ ସ୍ୱଚ୍ଛ କାଚ, ଗୋଲାକାର କାଚ କିମ୍ବା ଯୋଉ ସ୍କୋୟାରର ଗୋଟେ କାଚ ଲାଗିଥିବ, ଟର୍ଚ୍ଚରେ ଲାଗିଥାଏ ଆମର ଯୋଉଟା। ତ ଭିତରେ ଯେତେବେଳେ ତୁମେ ବଟନ ଦବେଇବ, ସୁଇଚ ଦବେଇବ ସେତେବେଳେ, ହଁ ନା ନାଇଁ, ତ ଲାଇଟଟା ଆମର ସେ କାଚ ମଧ୍ୟ ଦେଇ ଗତି କରି ଆସି ବାହାରକୁ ପଡେ ବସ୍ତୁ ଉପରେ, ହଁ ନା ନାଇଁ? ତ ଏଥିରୁ ତୁମେ ଜାଣିପାରିବ ଯେ ଆଲୋକ ସ୍ୱଚ୍ଛ ମାଧ୍ୟମ ଦେଇ ଗତି କରିଥାଏ। କମ୍ପ୍ଲିଟ କ୍ଲିୟର? ତାର ଉଦାହରଣ ଆମେ ଦେଖିବା କଣ? କାଚ ହେଇଗଲା, ଆମେ ଏଇଠି କାଚର ଉଦାହରଣ ନେଇଛେ। ତାପରେ ହେଲା ସ୍ୱଚ୍ଛ ଜଳ। ପିଲେ, ତୁମେ ପାଣି ଯୋଉ ପିଇବା ପାଣି ହଉ, ତୁମେ ଘରେ ମଧ୍ୟ ଏହାର ଉଦାହରଣ ନିଜେ ପରୀକ୍ଷା କରିପାରିବ। ତୁମେ ଏକ ସଫା ଯୋଉ ଆମର କାଚ ବଟଲ ହେଲା କିମ୍ବା ଯୋଉ ଆମେ ଥଣ୍ଡା ପିଉଛେ ବା ପାଣି ବୋଟଲ ସାଧାରଣତଃ ରହିଲା, ଯୋଉଟା କି ସ୍ୱଚ୍ଛ କାଚରେ ତିଆରି ହେଇଥିବ, ଆମର କୌଣସି କଲରିଂ ଗ୍ଲାସ ନଥିବ। ତ ସ୍ୱଚ୍ଛ ଗୋଟେ କାଚ ବଟଲ କିମ୍ବା ପ୍ଲାଷ୍ଟିକ ବଟଲ ଭିତରେ ପାଣି ରଖିକିରି ତୁମେ ଏପଟୁ ଟର୍ଚ୍ଚ ମାରି ଦେଖିବ, ସେପଟକୁ ଆଲୋକ ଗତି କରୁଛି, ଯାହାଫଳରେ ତୁମେ ଜାଣିପାରିବ ଯେ ସ୍ୱଚ୍ଛ ଜଳ ମାଧ୍ୟମ ଦେଇ ମଧ୍ୟ ଆଲୋକ ଏପଟରୁ ସେପଟକୁ ଗତି କରିଥାଏ, ହଁ ନା ନାଇଁ? ଠିକ ଅଛି ପିଲେ, ବର୍ତ୍ତମାନ ସ୍ୱଚ୍ଛ ମାଧ୍ୟମରେ କିଭଳି ଆଲୋକ ଗତି କରିପାରେ ଆମେ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଯିବା ପିଲେ ନେକ୍ସଟ ଅର୍ଦ୍ଧ ସ୍ୱଚ୍ଛ। ପିଲେ, ଅର୍ଦ୍ଧ ସ୍ୱଚ୍ଛ କଣ ଶବ୍ଦରୁ ତୁମେମାନେ ଜାଣିପାରୁଥିବ, ମାନେ ଯେତେବେଳେ କୌଣସି ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ ଉପରେ ଆଲୋକ ପଡ଼ିଥାଏ, ଓକେ, ତ ସେଠି କିଛି ମାତ୍ରାରେ ଆଲୋକ ପ୍ରତିଫଳିତ ହୁଏ, ଆଉ କିଛି ମାତ୍ରାରେ ଆଲୋକ ତା ମଧ୍ୟ ଦେଇ ଗତି କରି ଚାଲିଥାଏ। ସେଥିପାଇଁ ଏହା ସ୍ୱଚ୍ଛ ବି ହେଇପାରେ, ଅସ୍ୱଚ୍ଛ ବି, ଉଭୟ ମିଶିକି ରହୁଥିବାରୁ ଆର ନାମ ଅର୍ଦ୍ଧ ସ୍ୱଚ୍ଛ ହେଇଛି। ପିଲେ ଦେଖ, ଏହାର ଉଦାହରଣ ଏଠି ମୁଁ କିଛି କଲରିଂ ଗ୍ଲାସ ନେଇଛି ବା ରଙ୍ଗୀନ କାଚ ରୂପରେ ନେଇଛି। ତୁମେ ଦେଖ, ଆମେ ସେଠି ଯୋଉ ଦେଖିଲେ କିଭଳି ଭାବେ ଗୋଟେ କାଚ ମଧ୍ୟ ଦେଇକି, ସ୍ୱଚ୍ଛ କାଚ ମଧ୍ୟ ଦେଇକି ଆଲୋକ ସମ୍ପୂର୍ଣ୍ଣ ଗତି କରିଯାଉଛି, କିନ୍ତୁ ବର୍ତ୍ତମାନ ରଙ୍ଗୀନ କାଚ ଆମେ ଯୋଉ ନେଇଛେ, ଦେଖ ଏଠି ଯୋଉ ଛାଇ ଗୁଡ଼ିକ ତାର ପଡୁଛି, ସ୍ୟାଡୋ। ପିଲେ, ଯେତେବେଳେ କୌଣସି ତୁମେ ପ୍ଲେନ ବା ସ୍ୱଚ୍ଛ କାଚ ନବ, ତାର ଛାଇ ପିଲେ ପଡିବ ନାହିଁ, ହେଲା। ତୁମେ ଟର୍ଚ୍ଚ ଆଗରେ ଯୋଉ ଗ୍ଲାସଟା ରହୁଛି ବା କାଚଟା ରହୁଛି, ତୁମେ କଣ ଦେଖୁଛ କି ଟର୍ଚ୍ଚଟାକୁ ଯେତେବେଳେ ତୁମେ ମାରୁଛ, ସେଟା ଟର୍ଚ୍ଚଟାକୁ ସୁଇଚ ଅନ୍ କରୁଛ, ସିଏ ଯାଇକିରି କେତେବେଳେ ଯୋଉ ଯେତେବେଳେ ତାର ଆଲୋକଟି ଅନ୍ୟ ଏକ ବସ୍ତୁରେ ସାମ୍ନାରେ ଯାଇ ପଡୁ, ତୁମେ ଦେଖିପାରୁଛ କି ତାର କାଚର ଯୋଉ ପ୍ରତିବିମ୍ବଟା ବା ସରି ପ୍ରତିବିମ୍ବ ନୁହଁ, ଯୋଉଟା ତାକୁ ଛାୟା କୁହାଯାଏ, ତ ଯୋଉ ସ୍ୟାଡୋଟା ଆମର ଯାଇକି ସେ ବସ୍ତୁରେ ପଡୁଛି କି? ନିଶ୍ଚିତ ରୂପେ ନା। କିନ୍ତୁ ଏଠି ଦେଖ, ତାର ସାମ୍ନା ପଟରୁ ଏଇ ପଟରୁ ଯୋଉ ଆଲୋକଟି ଗତି କରୁଛି, ମେ ବି ଏଟା ଝରକା ଆଗରେ ରଖାଯାଇଛି, ତ ଦେଖ ଆଲୋକ ଯୋଉ ଗତି କରୁଛି ପିଲେ, ଦେଖ କଲର ଗ୍ଲାସର କଲର ଅନୁସାରେ ହିଁ ତାର ସ୍ୟାଡୋ ଗୁଡ଼ିକ ଏଠି ଫର୍ମ ହେଇଛି। ଆଲୋକ ଗତି କରୁଛି କିଛି ପରିମାଣରେ, କିନ୍ତୁ ଆଉ କିଛି ପରିମାଣରେ ତାର ସ୍ୟାଡୋ ମଧ୍ୟ ବା ଛାୟା ଆମର କ୍ରିଏଟ ହଉଛି। ବୁଝିପାରୁଛ? ତେଣୁ ଏଟା ହଉଛି ଅର୍ଦ୍ଧ ସ୍ୱଚ୍ଛ, ଯୋଉଥିରେ କି ସ୍ୱଳ୍ପ ପରିମାଣ ଆଲୋକ ଗତି କରେ, ଆଉ କିଛି ଆମର ପ୍ରତିଫଳିତ ହୋଇଯାଏ କିମ୍ବା ତାର ଦିଗ ପରିବର୍ତ୍ତନ କରିକି ଚାଲି ଯାଇଥାଏ ବାଡେଇ ହୋଇ ସେଥିରେ। ବୁଝିପାରିଲ ପିଲେ? ତ ଅର୍ଦ୍ଧ ସ୍ୱଚ୍ଛ ବସ୍ତୁ କୋଉ ଭଳି ଏବଂ ସେଥିରେ କିଭଳି ଆଲୋକ ଗତି କରିଥାଏ। ବର୍ତ୍ତମାନ ଆମେ ଦେଖିବା ପିଲେ କଣ ଅସ୍ୱଚ୍ଛ। ପିଲେ, ଅସ୍ୱଚ୍ଛ କଣ? ଦେଖ, ଏଇ ମାଧ୍ୟମ ଦେଇ ଆଲୋକ ଗତି କରିପାରେ ନାହିଁ। ଉଦାହରଣ ସ୍ୱରୂପ ଦର୍ପଣ। ପିଲେ, ତୁମେ ଦର୍ପଣରେ ଯଦି ତୁମେ ସ୍କୁଲରେ କିମ୍ବା କୌଣସି ଘରେ ବି ତୁମେ ଦେଖିଥିବ, ଆମେ ପ୍ରାୟ ପିଲାଦିନେ କଣ କରନ୍ତି, ତମେ ମାନେ ଏବେ କରୁଥିବ, ଫଟା କାଚ, ଭଙ୍ଗା କାଚ। ପିଲେ, ହାତରେ ତ ଧରିବନି, କିନ୍ତୁ ମୁଁ ଖାଲି ଏକ୍ଜାମ୍ପଲ ଦେଇଦଉଛି। ଭଙ୍ଗା କାଚ କିମ୍ବା ତୁମର ଘଡ଼ିରୁ ତୁମେ ଦେଖୁଥିବ, ତୁମକୁ ଭାରି କୌତୂହଳ ଲାଗୁଥିବ ଯେ କୋଉଠୁ ଗୋଟେ ଝରକାର ଆଲୋକ ରଶ୍ମିଟେ ପଡୁଛି, ଏମିତି ସରୁ ଗୋଟେ ଲେନ୍ ହେଇକିରି। ତୁମେ ତା ଆଗରେ କାଚ ଦେଖିକି ତାର ଯୋଉ ରିଫ୍ଲେକ୍ଟେଡ ଲାଇଟଟାକୁ କାନ୍ଥର ଚାରିଆଡେ ପକଉଥିବ। ବେଳେ ବେଳେ ଦେଖିଥିବ ଭଙ୍ଗା କାଚ କିମ୍ବା ନିଜ ଘରେ ବି ତୁମେ ଦେଖୁଥିବ ଯେ କୌଣସି ଭଙ୍ଗା କାଚ ମଧ୍ୟରେ ଖଣ୍ଡେ ମିରର ଆମକୁ ମିଳିଗଲା, ଆମେ ସାଙ୍ଗେ ସାଙ୍ଗେ ତା ଦେହରେ କୌତୁହଳ ଅବସ୍ଥା ଖେଳିଥାଉ, ହଁ ନା ନାହିଁ? ତ ମିରର ଏଠି ମୁଁ ଉଦାହରଣ ସେଥିପାଇଁ ଦର୍ପଣ ଦେଇଛି। ତ ତୁମେ କହିଦଉଛି ଆଉ ଥରେ ଦେଖ, ଏଠି ପିକ୍ଚର ମାଧ୍ୟମରେ ଦେଖ, ଗୋଟେ ଲୋକଟି ଏଠି ଆମର ଲାଇଟ୍ ଆଲୋକର ଉତ୍ସ ଏଇଠି ଅଛି, ଦେଖିପାରୁଛ ପିଲେ? ତ ତା ସାମ୍ନାରେ ଜଣେ ଲୋକଟି ଦେଖ ହାତ ଟେକି ଛିଡା ହେଇଛି। ଭଲ ଭାବରେ ପିକ୍ଚର ଟିକେ ଦେଖ ପିଲେ। ତ କୌଣସି ଯେହେତୁ ଯୋଉ ବ୍ୟକ୍ତିଟି ଏଠି ଅଛି ବା ମଣିଷଟି ଅଛି, ସେ ଗୋଟେ ଅସ୍ୱଚ୍ଛ ମାଧ୍ୟମ ହଉଛି, ତ ତା ଯଦି ସ୍ୱଚ୍ଛ ହେଇଥାନ୍ତା, ତ ତା ମଧ୍ୟ ଦେଇ ଆଲୋକ ଏଠି ଗତି କରିଥାନ୍ତା, ଯେମିତି ଆମର କାଚ ଆଉ ସ୍ୱଚ୍ଛ ଜଳରେ ହେଇପାରୁଛି। କିନ୍ତୁ ଯେହେତୁ ଆଲୋକ ୟା ମଧ୍ୟ ଦେଇ ସମ୍ପୂର୍ଣ୍ଣ ରୂପେ ଗତି କରିପାରୁନାହିଁ, ତେଣୁ ତାର ଛାଇଟି ସୃଷ୍ଟି ହେଇଛି କୋଉଠି? ତା ସାମ୍ନାରେ, ଠିକ ସାମ୍ନାରେ ଯୋଉ ୱାଲ୍ ଅଛି, କାନ୍ଥ ଅଛି କିମ୍ବା ପରଦା ଅଛି। ବୁଝିପାରୁଛ ପିଲେ? ତ ଯେତେବେଳେ ତୁମେ କୌଣସି ଆଲୋକର ଉତ୍ସ ସାମ୍ନାରେ ତୁମେ ଯଦି କୌଣସି ଅସ୍ୱଚ୍ଛ ବସ୍ତୁଟିଏ ରଖିବ, ତାହେଲେ ତାର ଛାୟା ସୃଷ୍ଟି ହବ ଠିକ ତାର ଅପୋଜିଟ ପରଦାରେ ବା କିମ୍ବା କାନ୍ଥରେ ଯୋଉଠି ଥିବ ଛାୟା ସୃଷ୍ଟି ହବ। ତୁମେ ଏହାର ଉଦାହରଣ ଦେଖିପାରୁଥିବ, ତମେ ଯେତେବେଳେ ଖରାରେ, ବର୍ତ୍ତମାନ ସମର ସିଜନ ଚାଲିଛି, ତମେ ଦେଖିବ ଗଛର ଛାଇ, ଏ ଛାୟା ସବୁ କେମିତି ସୃଷ୍ଟି ହଉଛି? ଏ ଯୋଉ ତୁମେ ଯଦି ଚାଲୁଥିବ, ଦେଖିବ ତୁମ ଛାଇ ତୁମ ସାଙ୍ଗରେ ଚାଲୁଥିବ। ଚାଲ କେମିତି କ୍ରିଏଟ ହଉଛି? ଯେହେତୁ ଅସ୍ୱଚ୍ଛ ବସ୍ତୁ ସୂର୍ଯ୍ୟ ରଶ୍ମି ଆଗରେ ରହୁଛି, ତେଣୁ ସେଥିପାଇଁ ତା ମଧ୍ୟ ଦେଇ ଗତି। ତୁମେ ଗୋଟେ କାଚଟିକୁ ପିଲେ ଦେଖେଇଦବ ଯଦି, ତମେ ଜାଣିପାରିବ କାଚର ତୁମ ହାତର ଛାୟା ଦେଖାଯାଉଥିବ, ହେଲେ କାଚର ଛାୟା ଦେଖାଯାଉନଥିବ। ତୁମେ କ୍ଲିୟରଲି ଏଟା ନିଜେ ପରୀକ୍ଷା କରିପାରିବ ଯଦି ତୁମ ପାଖରେ ସ୍ୱଚ୍ଛ କାଚ ଅଛି। ବୁଝିପାରିଲ ପିଲେ? ତ ଆମେ ଜାଣିଲେ ତିନିଟା ମାଧ୍ୟମ, ଗୋଟେ ହେଲା ସ୍ୱଚ୍ଛ, ଯାହା ମଧ୍ୟ ଦେଇ ଆଲୋକ ସମ୍ପୂର୍ଣ୍ଣ ଗତି କରିପାରେ। ଆଉ ଗୋଟେ ଜାଣିଲେ ଅର୍ଦ୍ଧ ସ୍ୱଚ୍ଛ, ଯାହା ମଧ୍ୟ ଦେଇ ଅଳ୍ପ ପରିମାଣରେ ଗତି କରିପାରେ, ଅଳ୍ପ କିଛି ଆମର ଯୋଉଟା କୁହାଯାଏ ପ୍ରତିଫଳିତ ହୋଇଯାଇଥାଏ। ଆଉ ଆମର ରହିଲା ଲାଷ୍ଟକୁ ଅସ୍ୱଚ୍ଛ ମାଧ୍ୟମ, ଯୋଉଥିରେ କି ଆଲୋକ ସମ୍ପୂର୍ଣ୍ଣ ରୂପେ ଗତି କରିପାରେ ନାହିଁ ଏବଂ ବସ୍ତୁର ଛାୟା ଠିକ ତାର ଅପୋଜିଟରେ ବା ତାର ସାମ୍ନା ପଟ ପରଦାରେ, ଆମର ତା ପଛପଟ ପରଦା କିମ୍ବା କାନ୍ଥରେ କ୍ରିଏଟ ହେଇଥାଏ। ବୁଝିପାରିଲ ପିଲେ? ସମସ୍ତେ ତିନିଟା ମାଧ୍ୟମ ବିଷୟରେ ବୁଝିଲ, ଆଲୋକର ଗତିପଥ କୋଉ ଭଳି ଭାବରେ ହୋଇଥାଏ। ନେକ୍ସଟକୁ ଯିବା ପିଲେ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପଢିବା, ଠିକ ଅଛି? ତ ଏଠି ପଢିବା ଆଲୋକର ପ୍ରତିଫଳନ ଓ ତାର ନିୟମ ପିଲେ। ତ ପ୍ରଥମେ ଜାଣିବା ଆଲୋକ ବିଷୟରେ ତ ଆମେ ଜାଣିଲେ, ତାର ପ୍ରତିଫଳନ ବିଷୟରେ ଆମେ ଦେଖିବା। ଆଲୋକର ପ୍ରତିଫଳନ କଣ ତୁମେ ପୂର୍ବ ଶ୍ରେଣୀମାନଙ୍କ ଭିତରେ ପଢିଛ, ଆଉ ଥରେ ଆମେ ଏଠି ଟିକେ ରିକଲ୍ କରିନେବା। ପିଲେ ଦେଖ, ମୁଁ କଣ ଦେଇଛି ନା, ଭଲ ଭାବରେ ଟିକେ ମନ ଦେଇ ଶୁଣ ପିଲେ। ଆଲୋକ ରଶ୍ମି କୌଣସି ଏକ ମାଧ୍ୟମରୁ, ତ ଏଠି ମାଧ୍ୟମ ନିଶ୍ଚିତ ଗତି କରିବା ପାଇଁ ଆବଶ୍ୟକ, ମାଧ୍ୟମରୁ ବାହାରି ଏକ ଅସ୍ୱଚ୍ଛ ମସୃଣ ପୃଷ୍ଠ ଉପରେ ପଡ଼ିଲେ, ଓକେ, ତାହା ସେହି ମାଧ୍ୟମକୁ ଫେରିଯାଏ, ତାହାକୁ ଆଲୋକର ପ୍ରତିଫଳନ କୁହାଯାଏ। ପିଲେ ଦେଖ, କୌଣସି ମୁଁ ଏବେ ଯୋଉ ଅସ୍ୱଚ୍ଛ ପଦାର୍ଥ ବିଷୟରେ କହୁଥିଲି ଯେ ଯାହା ଉପରେ ଆଲୋକ ରଖିଲେ ତାହା ତାକୁ ଗତି କରିପାରେ ନାହିଁ। ଏଠି କିନ୍ତୁ ମୁଁ କଣ ଦେଇଛି ଦେଖ, ଡେଫିନେସନଟା କଣ ନା, ଆଲୋକ ରଶ୍ମି କୌଣସି ଏକ ମାଧ୍ୟମରୁ ବାହାରି ଅସ୍ୱଚ୍ଛ ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାହା ସେଇ ମାଧ୍ୟମକୁ ଫେରିଯାଏ। ପିଲେ ଦେଖ, ଏହାର ଅର୍ଥ ତୁମେ ଗୋଟେ ମାଧ୍ୟମରୁ ଆଲୋକ ଗତି କରୁଛି, ତୁମେ ଯେତେବେଳେ ତା ସାମ୍ନାରେ କୌଣସି ଅସ୍ୱଚ୍ଛ ମସୃଣ ପିଲେ ବା ଚିକଣ ପଦାର୍ଥଟିକୁ ରଖିବ, ତା ଉପରେ ଆଲୋକ ରଶ୍ମି ଯେତେବେଳେ ପଡ଼ିବ, ସେଠୁ ପ୍ରତିଫଳିତ ହେଇ ଠିକ ଯୋଉ ମାଧ୍ୟମରେ ଆଲୋକ ରଶ୍ମିଟି ଆସିଥିବ ପୁଣି ସେଇ ମାଧ୍ୟମକୁ ଫେରି ଯାଇଥାଏ। ବୁଝିପାରିଲ ତ? ତାକୁ ଆଲୋକର ପ୍ରତିଫଳନ କୁହାଯାଏ। ବର୍ତ୍ତମାନ ଦେଖ, ମୁଁ ଏଠି ଦେଇଛି ଗୋଟେ ଉଦାହରଣ, ଆମର ପିକ୍ଚର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛି, ଭଲ ଭାବରେ ଦେଖ ବୋଲି। ତ ପିକ୍ଚର ଦେଖ, ତିନି ଜଣ ଏଠି ଅଛନ୍ତି। ତ ଇଏ ଏଠି ଗୋଟେ ଆଲୋକର ଉତ୍ସ ଧରିଛି ପିଲେ ଦେଖ, ହଁ ନା ନାଇଁ? ଆଉ ଏଠି ଯୋଉ ମାଧ୍ୟମଟା ଅଛି ପିଲେ, ଏଟା ହଉଛି ବାୟୁ, କଣ ନା ନାଇଁ? ଆମର ଯୋଉ ଶୂନ୍ୟ ଖାଲି ଆମେ ଦେଖିପାରୁଛୁ, ଏଟା ଆମର ବାୟୁ ମାଧ୍ୟମରେ ଆଲୋକର ଗତି ସାଧାରଣତଃ ଆମେ ଦେଖୁଛୁ, ଚତୁର୍ଦିଗ ଯୋଉ ଗତି କରୁ। ତ ଏଠି ଟର୍ଚ୍ଚ ଲାଇଟଟା ମାରିଛି, ତ ବାୟୁ ମାଧ୍ୟମରେ ଦେଖ ଆମର ଆଲୋକଟି ଯାଇଛି। ଏଟା ପିଲେ ଏଠି ଏଟା କଣ ଅଛି? ମିରର, ବା ଆକୁ ଆମର କହିବା ଦର୍ପଣ। ପିଲେ, ଦର୍ପଣ କଣ? ଯାହାର ଗୋଟେ ପଟ ମସୃଣ କାଚ, ଅନ୍ୟ ପଟଟି ସମ୍ପୂର୍ଣ୍ଣ ରୂପେ ଅସ୍ୱଚ୍ଛ ଭାବରେ ବନ୍ଦ କରାଯାଇଥାଏ, ନହେଲେ ଆଲୋକଟି ତା ମଧ୍ୟ ଦେଇ ଗତି କରିବ, ପ୍ରତିଫଳିତ ହବ ନାହିଁ। ଯଦି କୌଣସି କାଚରେ ଏକ ପ୍ରତିରୋଧ, ଆମର ଆଲୋକ ପ୍ରତିରୋଧ ମାନେ କୌଣସି ଏକ ଅସ୍ୱଚ୍ଛ କୋଟିଂ ଦିଆଯାଇଥାଏ ମିରରରେ, ତୁମେ ମାନେ ଯଦି କାଚକୁ ଦେଖିଥିବ, ରେଡ୍ କଲର ବା ସିଲଭର କଲରର ଗୋଟେ କୋଟିଂ ତା ପଛପଟେ ଦିଆଯାଇଥାଏ, ଯାହା ଫଳରେ ଆଲୋକଟି ତା ମଧ୍ୟ ଦେଇ ଗତି କରିପାରେ ନାହିଁ, ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ ହେଇଥାଏ। ଆଉ ଖାସ କରି କାଚଟା ତୁମେ ଜାଣିଥିବ ସମ୍ପୂର୍ଣ୍ଣ ରୂପେ ମସୃଣ ଚିକଣ ହୋଇଥାଏ, ହଁ ନା ନାଇଁ? ଠିକ ଅଛି ପିଲେ, ଦେଖ ତ ମିରର ଏଠି ଯେତେବେଳେ ଟର୍ଚ୍ଚ ଲାଇଟଟି ସେ ମିରର ଉପରକୁ ପକଉଛି, ସେଠୁ ରିଫ୍ଲେକ୍ସନ ହେଇ ବା ପ୍ରତିଫଳନ ହେଇ ଏଟା ଏଇ ଯୋଉ ଅନ୍ୟ ଜଣଙ୍କ ଉପରେ ଯାଇ ପଡୁଛି। ପିଲେ, ତୁମକୁ ଯୋଉ ମୁଁ କହିଦେଲି ଯେ ଯୋଉ ମାଧ୍ୟମରୁ ଯାଇଥାଏ ପ୍ରତିଫଳିତ ହେଇ ସେଇ ମାଧ୍ୟମକୁ ଫେରି ଆସେ। ଠିକ ଏଠି ଦେଖ, ଏଟା ବାୟୁ ମାଧ୍ୟମରେ ଯାଉଛି। କାହା ମାଧ୍ୟମରେ? ତ ବାୟୁ ମାଧ୍ୟମରେ ଗତି କରୁଛି ପିଲେ, ଗଲା ଏଠି, ତାପରେ ଯାଇ ଏଠି ମିରର ଉପରେ ବା ଦର୍ପଣ ଉପରେ ତାହା ପ୍ରତିଫଳିତ ହେଇ ପୁଣି ବାୟୁ ମାଧ୍ୟମ, ଏଟା ଦେଖିପାରୁନ, ଏଟା ବି ବାୟୁ ମାଧ୍ୟମ ହେଲା। ତ ବାୟୁ ମାଧ୍ୟମକୁ ଯାଇ ସେଠି ପ୍ରତିଫଳିତ ହେଇ ଦର୍ପଣରେ ପୁଣି ବାୟୁ ମାଧ୍ୟମକୁ ଫେରୁଛି। ତ ନିଶ୍ଚିତ ରୂପେ ଆଲୋକ ଯେଉଁ ମାଧ୍ୟମରେ ଯାଉଛି ପ୍ରତିଫଳିତ ହେଇ ପୁଣି ସେଇ ମାଧ୍ୟମରେ ଫେରୁଛି। ପିଲେ, ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। କ୍ଲିୟର ପିଲେ, ବୁଝିଲ ଆଲୋକର ପ୍ରତିଫଳନ ବିଷୟରେ କୋଉଭଳି ଭାବରେ ହଉଛି ପ୍ରତିଫଳନ ଦେଖିପାରୁଛ? ସାଧାରଣତଃ ତୁମେ ନିଶ୍ଚିତ ଦୈନନ୍ଦିନ ଜୀବନରେ ଦେଖିଥିବ କୋଉଭଳି ଭାବେ ଆଲୋକ ପ୍ରତିଫଳିତ ହଉଛି, ହଁ ନା ନାଇଁ? ଦେଖିବ ବାହାରେ ଯଦି କୌଣସି ଜାଗାରେ କୁଣ୍ଡରେ ପାଣି ରଖା ହେଇଛି କିମ୍ବା ପୋଖରୀରେ, ତୁମେ ଯଦି ଖରାଦିନେ ପୋଖରୀରେ ଗାଧଉଥିବ ଯଦି, ତାହେଲେ ପୋଖରୀରେ ମଧ୍ୟ ଦେଖିବ ବହୁତ ଚିକ୍ ଚିକ୍ ଛାଡୁଛି ଏକଦମ, ମାନେ ଆଲୋକଟି ପ୍ରତିଫଳିତ ହେଇ ତୁମ ଆଖିକି ପଡୁଛି, ହଁ ନା ନାଇଁ? ବେଳେବେଳେ ତୁମେ ଅନେଇ ପାରିବନି, ଏତେ ଜୋର ତୁମ ଆଖିକି ପ୍ରତିଫଳିତ ହେଇ ଆଲୋକ ରଶ୍ମି ପଡିବ, ହଁ ନା ନାଇଁ? ତ ନିଶ୍ଚିତ ରୂପେ ତମ କଥା ସ୍ୱଚ୍ଛ ଜଳ ତ ସାର୍ କହିଲେ ଯେ ସ୍ୱଚ୍ଛ ଜଳରେ ଆଲୋକ ଆମର ଗତି କରିଯାଏ ତା ମଧ୍ୟ ଦେଇକିରି, କିନ୍ତୁ ପିଲେ ପୋଖରୀଟା ପିଲେ ଦେଖିବ ଉପରେ ସିନା ସ୍ୱଚ୍ଛ ଜଳ ଅଛି, ତଳେ ଆମର ପଙ୍କ ରହିଛି, ହଁ ନା ନାଇଁ? ତ ତେଣୁ ଆଲୋକ ସେଠି ଆମର ରିଫ୍ଲେକ୍ସନ ହେଇଥାଏ। ଯଦି କୁଣ୍ଡରେ କୋଉଠି ପାଣି ରଖିବ ସେଠି ମଧ୍ୟ ତୁମେ ଜାଣିପାରିବ। ଯଦି କାଚ ଯଦି ସାମାନ୍ୟ ଦେଖିବ ସୂର୍ଯ୍ୟ ରଶ୍ମି ପ୍ରତିଫଳିତ କରିକି ତୁମେ ଚତୁର୍ଦିଗ ତାକୁ ପକେଇ ପାରିବ, ହଁ ନା ନାହିଁ? ଆମର ପୂର୍ବ କାଳରେ ଯେତେବେଳେ ବିଦ୍ୟୁତ ଉଦ୍ଭାବନ ହେଇନଥିଲା, ସେତେବେଳେ ଏଇ କାଚ ମାଧ୍ୟମରେ ସୂର୍ଯ୍ୟ ରଶ୍ମିକୁ ରାଜା ମହାରାଜା ମାନେ ତାଙ୍କ ମହଲ ଭିତରକୁ ପ୍ରବେଶ କରାଉଥିଲେ। ତୁମେ ଯଦି ଆଜି ବି କୌଣସି ପିକନିକରେ ଯଦି ରାଜପ୍ରାସାଦ ଯଦି ଭ୍ରମଣ କରିବାକୁ ଯାଅ, ତ ସେଠି ଏଇ ଟାଇପର ଟେକ୍ନୋଲୋଜି ପିଲେ ଦେଖିପାରିବ, ହଁ ନା ନାଇଁ? ଆମ ଓଡ଼ିଶାରେ ବହୁତ ରାଜା ପ୍ରାସାଦ ଅଛି ଯୋଉଠିକି ଏବେ ମଧ୍ୟ ସେସବୁ ଯନ୍ତ୍ର ଗୁଡ଼ିକ ରଖାହେଇଛି, କିଭଳି ଭାବେ ଆଇନା ମାଧ୍ୟମରେ ବା ଦର୍ପଣ ମାଧ୍ୟମରେ ସୂର୍ଯ୍ୟ ରଶ୍ମିକୁ ଦିବା ଆଲୋକକୁ ମହଲ ଭିତରୁ ବା ଘର ଭିତରୁ ପ୍ରବେଶ କରାହଉଥିଲା ପ୍ରତିଫଳିତ କରେଇକିରି, ମାନେ ଗୋଟେ ମିରରକୁ ଆଉ ଗୋଟେ ମିରର ଫ୍ରଣ୍ଟରେ ରଖିକିରି ତାକୁ ପ୍ରତିଫଳିତ କରେଇକିରି ମହଲ ଭିତରକୁ ବା ଘର ଭିତରକୁ ପ୍ରବେଶ କରାହଉଥିଲା। ତ ପୂର୍ବ କାଳରେ ଆମର ଆଲୋକ ରଶ୍ମିର ବ୍ୟବହାର ଏଇ ଟାଇପର ବହୁଳ ମାତ୍ରାରେ ହଉଥିଲା, ହଁ ନା ନାଇଁ? ଏବେ ସିନା ବିଦ୍ୟୁତ ଶକ୍ତି ଆସିଲା, ବଲ୍ବ ଜଳିଲା, କିନ୍ତୁ ସୂର୍ଯ୍ୟ ଆଲୋକରେ ହିଁ ଶହ ଶହ ହଜାର ହଜାର ବର୍ଷ ମଣିଷ ସୂର୍ଯ୍ୟାଲୋକରେ ତାର ଜୀବନ ଯାପନ କରିଛି, ବୁଝିପାରୁଛ? ଠିକ ଅଛି। ତାହା ଆମର ସମ୍ପଦ ମଧ୍ୟ, ପ୍ରାକୃତିକ ସମ୍ପଦ ମଧ୍ୟ କୁହାଯାଇଥାଏ ସୂର୍ଯ୍ୟାଲୋକ, ତୁମେ ଜାଣିଥିବ, ଜୋଗ୍ରାଫିରେ ପଢିଥିବ। ଠିକ ଅଛି ପିଲେ, ଆଲୋକର ପ୍ରତିଫଳନ ବିଷୟରେ ତୁମେ ଜାଣିଲ। ବର୍ତ୍ତମାନ ନେକ୍ସଟ କଣ ପଢିବା ଦେଖିବା। ତ ଯୋଉ ଆଲୋକର ପ୍ରତିଫଳନ ପିଲା ଆମେ ପଢିଲେ, ତାକୁ ନେଇକିରି ଦୁଇଟି ନିୟମ ଆମର ଉପସ୍ଥାପନ କରାଯାଇଛି, ହେଲା। ତ ତାକୁ ଆମେ ବର୍ତ୍ତମାନ ପଢିବା ଏଠି, ହେଲା। ହେଲେ ଦେଖ, ଆଲୋକର ପ୍ରତିଫଳନର ଆମର ଦୁଇଟି ନିୟମ, ଦୁଇଟି ନିୟମ ଭିତରୁ ପ୍ରଥମ ନିୟମଟି ବର୍ତ୍ତମାନ ଆମେ ଏବେ ପଢିବା। ଦେଖ ତ ପ୍ରଥମ ନିୟମ କଣ ପିଲେ? ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ପିଲେ, ୟାକୁ ଜାଣିବା ପୂର୍ବରୁ ମୁଁ ତୁମକୁ ଆଗେ କିଛି ଜିନିଷ ଦର୍ଶେଇଦେବି। ଏଠି ଗୋଟେ ଚିତ୍ର ମାଧ୍ୟମରେ ମୁଁ ତୁମକୁ ଦର୍ଶେଇଛି। ଦେଖ ପିଲେ, ଏଇଟାକୁ କୁହାଯାଏ ମିରର ବା ଦର୍ପଣ କୁହାଯାଏ। ଦର୍ପଣ ଯୋଉ ଦର୍ଶା ହବ, ମୁଁ ତାକୁ ଏମିତି କରିଦଉଛି।
ପିଲେ, ଏଟା ହଉଛି ଗୋଟେ ଦର୍ପଣ, ହଁ ନା ନାହିଁ? ଆଉ ଏଠି ଯୋଉ ଆପାତିତ ରଶ୍ମି ମାନେ ତମେ ଭାବିନିଅ ଏଠି ଗୋଟେ ଆଲୋକର ଉତ୍ସ ଅଛି। ତ ପିଲେ, ଏଠି ଗୋଟେ ଆଲୋକର ଉତ୍ସ, ତୁମେ ଟର୍ଚ୍ଚ ଲାଇଟ୍ ହଉ କିମ୍ବା କୌଣସି ଆଲୋକର ଉତ୍ସ ହଉ, ଏଠି ଅଛି। ତ ଆଲୋକର ଉତ୍ସରୁ ଯୋଉ ଆଲୋକ ରଶ୍ମି ନିର୍ଗତ ହବ ତାକୁ କୁହାଯାଏ ଆପାତିତ ରଶ୍ମି। କଣ କୁହାଯାଏ ପିଲେ? ଆପାତିତ ରଶ୍ମି। ତ ଦେଖ ପିଲେ, ଆପାତିତ ରଶ୍ମି ବର୍ତ୍ତମାନ ଏଠି ଆଇଛି, ବୁଝିପାରୁଛ? ଆପାତିତ ରଶ୍ମି ଏଠି ଆସି ଆମର ଦର୍ପଣ ଉପରେ ଏକ ବିନ୍ଦୁ ଉପରେ ଆମର ଦେଖ କୋଲାଇଡ ହଉଛି ବା ଯାହାକୁ ବିନ୍ଦୁ ଉପରେ ଆମର ପଡିଛି, ହେଲା। ତ ଆକୁ କୁହାଯାଏ ଆପାତନ ବିନ୍ଦୁ, ହଁ ନା ନାଇଁ? ତ ଆପାତିତ ରଶ୍ମି ଦର୍ପଣକୁ ଯୋଉ ଜାଗାରେ ଆମର ଟଚ୍ କରିଥାଏ, ତ ତାକୁ କୁହାଯାଏ ଆପାତନ ବିନ୍ଦୁ, ହେଲା। ତ ଆପାତନ ବିନ୍ଦୁରୁ ବର୍ତ୍ତମାନ ସେଟା ପ୍ରତିଫଳିତ ହେଇକିରି ଦେଖ, ପ୍ରତିଫଳିତ ରଶ୍ମି ଆମର ଦେଇଛି, ଏଇଟା ପ୍ରତିଫଳିତ ହେଇକିରି ହେଲେ ଏଇ ମାଧ୍ୟମରୁ ଆମର ଏଠି ଯୋଉ ମାଧ୍ୟମ ଅଛି, ସାଧାରଣତଃ ଆମେ ବାୟୁ ମାଧ୍ୟମ ଧରିନେବା। ତ ପିଲେ, ସାଧାରଣତଃ ବାୟୁ ମାଧ୍ୟମ ଆମେ ଧରି ନେବା ଯେ ବାୟୁ ମାଧ୍ୟମରେ ବା ଆମର ଏଇଟା ଯେହେତୁ ଆମର ଲଘୁ ମାଧ୍ୟମ ଗୋଟେ ରହିଛି ପିଲେ, ଲଘୁ ମାଧ୍ୟମ ଘନ ମାଧ୍ୟମ ବିଷୟରେ ମୁଁ ଯେତେବେଳେ ପଢେଇବି ଆୟତଘନାକାର କାଚ ବିଷୟରେ ତୁମକୁ କହିଦେବି। ତ ଦେଖ, ଆପାତିତ ରଶ୍ମି ଆମର ଆପାତିତ ରଶ୍ମି ବା ଯୋଉଟା ଆଲୋକର ଉତ୍ସରୁ ଯୋଉଟା ନିଃସୃତ ହେଲା ସେଟା ହେଲା ଆପାତିତ ରଶ୍ମି। ଆମର ଏଇଠି ଯୋଉ ମିରରକୁ ବା ଦର୍ପଣକୁ ଯୋଉଠି ଆମର ଟଚ୍ କଲା ବା ଯୋଉଠି ଆମର ଦର୍ପଣ ସହିତ ସଂଯୋଗ ହେଲା, ସେଟା ହଉଛି ଆମର ଆପାତନ ବିନ୍ଦୁ ପିଲେ, ମନେ ରଖିବ। ତାପରେ ନେକ୍ସଟ ହେଲା ଯୋଉ ରଶ୍ମିଟା ଦର୍ପଣରେ ବାଡ଼େଇ ହୋଇ, ପିଲେ ଦର୍ପଣଟା ହଉଛି ଆମର କଣ? ଅସ୍ୱଚ୍ଛ, କାରଣ ପଛରେ ଆମର ଦେଖିଥିବ ଅସ୍ୱଚ୍ଛ ଆମର ଏଠି କୋଟିଂ ଦିଆହେଇଛି, ତେଣୁ ଦର୍ପଣର ଉପର ଭାଗଟା ସମ୍ପୂର୍ଣ୍ଣ ରୂପେ ମସୃଣ ରହିଥାଏ। ତେଣୁ ଏଠି ଯୋଉ ରଶ୍ମିଟା ଆପାତିତ ରଶ୍ମିଟା ବାଡ଼େଇ ହୋଇ ପୁଣି ସେଇ ମାଧ୍ୟମକୁ ବା ସେମ୍ ମାଧ୍ୟମ ବାୟୁ ମାଧ୍ୟମରେ ଆସିଲା, ପୁଣି ବାୟୁ ମାଧ୍ୟମରୁ ଆମର ଫେରିଗଲା, ତ ଆକୁ କୁହାଯାଏ ପ୍ରତିଫଳିତ ରଶ୍ମି। କଣ କୁହାଯାଏ ପିଲେ? ପ୍ରତିଫଳିତ ରଶ୍ମି। ଏ ପଏଣ୍ଟ ଗୁଡ଼ା ପିଲେ ନିଶ୍ଚିତ ରୂପେ ତୁମେ ଦେଖୁଥିବ, ଇମ୍ପୋର୍ଟାନ୍ସ ଦଉଥିବ, କିମ୍ବା ତୁମେ ଖାତାରେ ଏ ଫିଗରଟିକୁ ନିଶ୍ଚିତ ରୂପେ କରିବ, ଦେଖିକିରି ଫିଗରଟା ମନେ ରଖିବ, କାରଣ ପରୀକ୍ଷାରେ ତୁମର ଏଇ ଟାଇପର ଫିଗର କରିକି ତୁମକୁ ବୁଝେଇବାକୁ ପଡିବ, ଠିକ ଅଛି? ଆଉ ଆର ସବୁ କିଛି ଟର୍ମ ଗୁଡ଼ିକ ନିଶ୍ଚିତ ମନେ ରଖିବ, ଯୋଉଟା ତୁମର ସର୍ଟ କୋଶ୍ଚିନ୍ ବି ଆସିପାରେ। ତ ଭଲ ଭାବରେ ଆକୁ ଏ ଅଧ୍ୟାୟଟିକୁ ଦେଖ। ଏବଂ ଏଥିରେ କଣ ତୁମର ଯଦି କିଛି ଡାଉଟ ରହିବ ପିଲେ ପଢାରେ, ତୁମେ କମେଣ୍ଟ ସେକ୍ସନରେ ଜଣେଇଲେ ତୁମକୁ ନେକ୍ସଟ ଭିଡିଓରେ ଏ ବିଷୟରେ କହିଦିଆହବ, ଠିକ ଅଛି ପିଲେ? ଠିକ ଅଛି, ଚାଲ ଆଗକୁ ବଢିବା ବର୍ତ୍ତମାନ। ତ ବାୟୁ ମାଧ୍ୟମରେ ଆମେ ଦେଖିଲେ ଆଲୋକର ଉତ୍ସରୁ କୋଉଭଳି ଭାବରେ ଆପାତିତ ରଶ୍ମି ବାହାରି ପୁଣି ପ୍ରତିଫଳିତ ରଶ୍ମି ଆମର ଏଠି ସୃଷ୍ଟି ହଉଛି। ପିଲେ ଦେଖ, ଏଠି ଆଉ ଗୋଟେ ଜିନିଷ ଦେଇଛି ଲମ୍ବ, ଆକୁ ଆମର କୁହାଯାଏ ଅଭିଲମ୍ବ। ତ ପିଲେ ଆକୁ କୁହାଯାଏ ଅଭିଲମ୍ବ। ପିଲେ ଅଭିଲମ୍ବ କଣ ଦେଖ, ଯେତ ଆମର ଯୋଉ ଆପାତନ ବିନ୍ଦୁରେ ଉଭୟ ମାଧ୍ୟମ ପ୍ରତି ଯୋଉଟା ଆମର ଲମ୍ବଟା ଆମର ଅଙ୍କା ହେଇଛି, ଠିକ ଦେଖିପାରୁଛ? ତ ୟାକୁ କୁହାଯାଏ ଅଭିଲମ୍ବ। ଉଭୟ ମାଧ୍ୟମ ମାନେ ଦେଖ, ଏଠି ଗୋଟେ ଦର୍ପଣ ରହିଲା, ତା ସହିତ ଗୋଟେ ଆମର ଏଟା ହଉଛି ବାୟୁ ମାଧ୍ୟମ, ହଁ ନା ନାଇଁ? ତ ବାୟୁ ମାଧ୍ୟମ ଆଉ ଦର୍ପଣ ଭିତରେ ଯୋଉ ବିନ୍ଦୁଟା ଆମର କ୍ରିଏଟ ହବ, ସେଇ ବିନ୍ଦୁରେ ଯୋଉ ଲମ୍ବଟା ପରପେଣ୍ଡିକୁଲାର ଯାହା କୁହାଯାଏ ବା 90 ଡିଗ୍ରୀ ଯୋଉ ଅଙ୍କା ହେଇଥିବ, ତାକୁ କୁହାଯାଏ ଆମର ଅଭିଲମ୍ବ, ହେଲା? ବୁଝିପାରୁଛ ପିଲେ? ତ ଅଭିଲମ୍ବ ଗଲା। ବର୍ତ୍ତମାନ ଏଠି ଦୁଇଟି କୋଣ ପିଲେ ସୃଷ୍ଟି ହେଇଛି, ଦେଖିବା। ଯୋଉ ଆପାତିତ ରଶ୍ମି ଏଠି ଦର୍ପଣ ଉପରେ ଯୋଉଠି ପଡିଛି, ଯୋଉଠି ଆମର ବିନ୍ଦୁ କ୍ରିଏଟ କରିଛି, ଆପାତନ ବିନ୍ଦୁ ପିଲାକୁ କୁହାଯାଏ, ମନେ ରଖିବ ଆପାତନ ବିନ୍ଦୁ। ଏଠି ଯୋଉ ଅଭିଲମ୍ବ ସହିତ ଯୋଉ ଆଙ୍ଗେଲଟା କ୍ରିଏଟ କରିଛି ଏଇଟା, ଓକେ, ତ ୟାକୁ କୁହାଯାଏ ପିଲେ କଣ? ଆପତିତ କୋଣ। ଯେହେତୁ ଆପାତିତ ରଶ୍ମି ଅଭିଲମ୍ବ ସହିତ ଏଇ କୋଣଟା ସୃଷ୍ଟି କରୁଛି, ତ ଆକୁ କୁହାଯାଏ ଆପତିତ କୋଣ ବା ଆପତନ କୋଣ କୁହାଯାଏ, ଠିକ ଅଛି ପିଲେ? ନେକ୍ସଟ ବର୍ତ୍ତମାନ ଦେଖ, ଏଟା ହଉଛି I ମାଧ୍ୟମରେ ଆକୁ ଦର୍ଶା ହେଇଛି। ପିଲେ ଭଲ ଭାବରେ ଦେଖିବାକୁ I ମାଧ୍ୟମରେ ଦର୍ଶା ହେଇଛି। ତାପରେ ନେକ୍ସଟ କଣ ରହିଲା ନା ଆର୍। ପିଲେ ଏଇ କୋଣଟା ଦେଖ ପିଲେ, I କାହିଁ ଦିଆହେଇଛି କହିଲ? କାରଣ ଆକୁ I ମାନେ ହଉଛି ଇନସିଡେନ୍ସ, ମାନେ ଆପାତିତ ରଶ୍ମି, ଆକୁ କୁହାଯାଏ incidence, okay, angle of incidence ବା I କୋଣ ବା ଆପାତିତ କୋଣ। ତାପରେ ଆର୍ ହଉଛି ଆମର ପିଲେ ଦେଖ, ପ୍ରତିଫଳିତ ରଶ୍ମି ମାଧ୍ୟମରେ ଅବିଲମ୍ବ ପ୍ରତି ଯୋଉ କୋଣ ଅଙ୍କନ କରୁଛି, ପ୍ରତିଫଳିତ ରଶ୍ମି ଅବିଲମ୍ବ ସହିତ ଯୋଉ କୋଣ ଅଙ୍କନ କରୁଛି, ଏଇ କୋଣଟା ପିଲେ ଆକୁ କୁହାଯାଏ କଣ? ଆର୍। କାହିଁକି ପିଲେ ନା ଆର୍ ର ମାନେ ହଉଛି ପିଲେ ରିଫ୍ଲେକ୍ସନ। ତ ସେଇଥିପାଇଁ ଆମର ଆପାତିତ କୋଣକୁ ଆଙ୍ଗଲ ଅଫ ଇନସିଡେନ୍ସ ବା I ବା ଆପାତିତ କୋଣ ହେଲା। ଆର୍ ଯୋଉଟା କି ଆମର ପ୍ରତିଫଳିତ କୋଣ, ତାକୁ ଆମର ଆଙ୍ଗଲ ଅଫ ରିଫ୍ଲେକ୍ସନ ମଧ୍ୟ କୁହାଯାଏ। ଓକେ, ବୁଝିପାରିଲ ପିଲେ ସମସ୍ତେ? ତ ଜାଣିପାରିଲ କୋଉଭଳି ଭାବରେ ବସ୍ତୁଟି ଯୋଉ ଆଲୋକ ରଶ୍ମିଟି ଏକ ଦର୍ପଣ ଉପରେ ପଡି ପ୍ରତିଫଳିତ ହଉଛି ଏବଂ ସେଠି କଣ କଣ ସବୁ ନିର୍ମାଣ କରୁଛି, ସେ ବିଷୟରେ ଆମେ ଜାଣିଲେ, ହଁ ନା ନାଇଁ? କଣ କଣ ସବୁ ଆମର ନୂତନ ଟର୍ମ ସବୁ ବାହାରିକି ଆସୁଛି, ସେଥିରୁ ଆମେ ଜାଣିଲେ। ତ ଗୋଟେ ହେଲା ଆପାତିତ ରଶ୍ମି, ଆମେ ଜାଣିଲେ ଆଲୋକର ଉତ୍ସରୁ ଯୋଉଟା ଆସିଲା। ତାପରେ ଆପାତନ ବିନ୍ଦୁ ବିଷୟରେ ଆମେ ଜାଣିଲେ, ଯୋଉଥିରେ କି ଆପାତିତ ରଶ୍ମିଟା ଆମର ଯୋଉ ମିରରକୁ ବା ଦର୍ପଣକୁ ଯୋଉଠି ଆମର ଟଚ୍ କରିଛି, ସେଟା ଆପାତନ ବିନ୍ଦୁ ରହିଲା। ତା ପ୍ରତି ଅଙ୍କିତ ଅବିଲମ୍ବ ବିଷୟରେ ଜାଣିଲେ, ପ୍ରତିଫଳିତ ରଶ୍ମି ବିଷୟରେ ଜାଣିଲେ, I କୋଣ ବିଷୟରେ ଜାଣିଲେ, ଆର୍ କୋଣ ବିଷୟରେ ଜାଣିଲେ। ପିଲେ, ଏଠି ଦେଇଛି I equal to R। ତାମାନେ ଆପାତିତ ରଶ୍ମିଟି ଯୋଉ ଭଳି ଭାବରେ ଯୋଉ କୋଣ ଅଙ୍କନ କରି, ପିଲେ, ଆମର ପ୍ରଥମ ନିୟମଟା ଏଇଆ ଦେଇଛି, ଦେଖ ଭଲ ଭାବରେ। ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ରହିଥାଏ, ମାନେ I equal to R। Okay ପିଲେ, ଦେଖ କାହିଁକି ଏଠି ଆମର I ରହିଲା, ଏ ବିନ୍ଦୁଟା ଆମର ଅଭିଲମ୍ବଟା ଦେଖିପାରୁଛ, ଏଇଠି ଆମର ଅଛି। ତ ଅଭିଲମ୍ବ ପ୍ରତି ଆପାତିତ ରଶ୍ମି ଯେତିକି କୋଣ ଅଙ୍କନ କରିବ, ଠିକ ଏଠୁ ବାଡ଼େଇ ହୋଇ ପ୍ରତିଫଳିତ ହେଲା ବେଳେ ମଧ୍ୟ ଅବିଲମ୍ବ ସହିତ ସେତିକି କୋଣ ଅଙ୍କନ କରିବ। ଏଇଟା ହଉଛି ପ୍ରଥମ ନିୟମ। ତ ଆମେ I equal to R always, ଏଟା ମନେ ରଖିବ ପିଲେ। I ଯଦି ଏଠି 50 ଡିଗ୍ରୀ, ଆର୍ ମଧ୍ୟ ଏଠି 50 ଡିଗ୍ରୀ ହବ। I 10 degree, ତ ଆର୍ ବି 10 ଡିଗ୍ରୀ ହବ। କ୍ଲିୟର ପିଲେ? ବୁଝିପାରିଲ ସମସ୍ତେ? ତ ପ୍ରଥମ ନିୟମ କଣ କହୁଛି ନା, ଆଲୋକ ପ୍ରତିଫଳନ ସମୟରେ ଆପାତିତ ରଶ୍ମି ଯୋଉ ଅବିଲମ୍ବ ପ୍ରତି ଯୋଉ ଅଙ୍କନ କରୁଛି, ପ୍ରତିଫଳିତ ରଶ୍ମି ମଧ୍ୟ ଅବିଲମ୍ବ ପ୍ରତି ସେଇ କୋଣ ଅଙ୍କନ କରିକିରି ସେଟା ଗତି କରିବ। ଯୋଉ ଆଙ୍ଗେଲରେ ଆମର ଲାଇଟଟା ଆମର ଆଲୋକ ଯୋଉ ଉତ୍ସରୁ ବାହାରି ଦର୍ପଣ ଉପରେ ପଡିବ, ପ୍ରତିଫଳିତ ହେଲା ବେଳେ ମଧ୍ୟ ସେଇ ଆଙ୍ଗେଲ ଦେଇକି ସେଟା ପ୍ରତିଫଳିତ ହେବ, ହଁ ନା ନାହିଁ? ବୁଝିପାରିଲା ପିଲେ? ତାମାନେ I equal to R, କୋଣ I equal to କୋଣ ଆର୍ ହେଲା। ତାମାନେ ଆପାତିତ କୋଣ ପ୍ରତିଫଳିତ କୋଣ ସମାନ। ତ ବର୍ତ୍ତମାନ ଦ୍ୱିତୀୟ ନିୟମକୁ ଯିବା ପିଲେ। ଦ୍ୱିତୀୟ ନିୟମ ଦେଇଛି, ବହୁତ ସହଜ ଏଟା, ପ୍ରତିଫଳନ ଦ୍ୱିତୀୟ ନିୟମ। ଦେଖ, ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ହେଲା ଗୋଟିଏ ସମତଳ ରହିବ। ତ ପିଲେ, ଇଏ ତିନି ଜଣ ଦେଖ ପିଲେ, ମୁଁ କହିଦଉଛି। ଏଇ ଯୋଉ ଚିତ୍ର ମାଧ୍ୟମରେ ଆମେ ଦେଖିଲେ, ଦେଖ ପିଲେ, ଏଇ ଯୋଉ ଚିତ୍ର ମାଧ୍ୟମରେ ଆମେ ଦେଖିଲେ, ଏଇ ଯୋଉ ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି, ତା ସହିତ ଆପାତନ ବିନ୍ଦୁରେ, ଏଇ ଯୋଉ ବିନ୍ଦୁରେ, ଏଇ ଯୋଉ ପଏଣ୍ଟରେ ଆମର ଯୋଉ ଅବିଲମ୍ବଟା ଏଇଟା ଯୋଉ କ୍ରିଏଟ ହେଇଛି, ଓକେ, ଏଇଟା ଯୋଉ କ୍ରିଏଟ ହେଇଛି, ଏ ତିନି ଜଣ ଗୋଟେ ସମତଳ ରହିବେ, ନା କି କେହି କାହାକୁ ଅନ୍ୟ କିଛି ଆଙ୍ଗେଲ କରି ରହିବେନି ପିଲେ, ଅନ୍ୟ କୌଣସି ପରସ୍ପର ପ୍ରତି କୌଣସି ଅଲଗା କୋଣ କରିକି ରହିବେନି। ଇଏ ତିନି ଜଣ ଯାକ ଆମର ନିଶ୍ଚିତ ରୂପେ ଗୋଟେ ସମତଳ ଅବସ୍ଥାନ କରିବେ। ଦେଖିପାରୁନା, ଆମର ଗୋଟେ ସମତଳ ରହିଛି ସ୍କ୍ରିନ୍ ଉପରେ, ହଁ ନା ନାଇଁ? ଠିକ ଅଛି ପିଲେ, ଅନ୍ୟ କିଛି ଆଙ୍ଗେଲ ଭଳିଆ ତମକୁ ଦେଖାଯାଉଛି ନାଇଁ ତ? କ୍ଲିୟର ପିଲେ? ତ ମନେ ରଖିବ ପିଲେ, ଆମେ ପ୍ରଥମ ନିୟମରେ ଜାଣିଲେ ଯୋଉ ଆମର ଆପାତନ କୋଣ ପ୍ରତିଫଳନ କୋଣ ସମାନ ରହିବ। ଦ୍ୱିତୀୟ ନିୟମରେ ଜାଣିଲେ ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି, ତା ସହିତ ଆପାତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଏଇଟା ଏ ତିନି ଜଣ ଆମର ଗୋଟେ ସମତଳରେ ଅବସ୍ଥାନ କରିବେ, ହଁ ନା ନାଇଁ ପିଲେ? ଠିକ ଅଛି। ବର୍ତ୍ତମାନ ସମତଳ ଦର୍ପଣ ବିଷୟରେ ଆମେ ଜାଣିବା ପିଲେ। ସମତଳ ଦର୍ପଣ ଆମେ ଯୋଉଟା ଆମର ରେଗୁଲାର ଲାଇଫରେ ଆମର ବ୍ୟବହାର କରୁଛେ, ଯୋଉଟା କି ଆମର ତମେ ଦେଖୁଥିବ, ଆମର ସାଧାରଣ ରୂପ ତ ଆମର ଏଥିରେ ବ୍ୟବହାର ହଉଛି। ତୁମେ ତୁମ ଡ୍ରେସିଂ ଟେବୁଲ ମିରର ଦେଖିପାରୁଥିବ, ହଁ ନା ନାଇଁ? ତୁମର ଯୋଉ ସାଧାରଣ ମୁଣ୍ଡ କୁଣ୍ଡେଇବା ପାଇଁ ଯୋଉ ଆଇନା ଅଛି ତୁମ ପାଖରେ, ସେ ବିଷୟରେ ମଧ୍ୟ ତୁମେ ଜାଣିବ। ତ ଦେଖ, ସମତଳ ଦର୍ପଣ ବିଷୟରେ ଜାଣିବ। ଏଇଠି ଗୋଟେ ଫିଗର ପିଲେ ମୁଁ କରିଦଉଛି ସମତଳ ଦର୍ପଣର, ଦେଖ। ତ ପିଲେ, ମୁଁ ଏଠି ବର୍ତ୍ତମାନ ତୁମର ଗୋଟେ ଦର୍ପଣ ଏଠି କରିଦେଇଛି। ଏଇଟା ହଉଛି ଗୋଟେ ସମତଳ ଦର୍ପଣ, ହଁ ନା ନାଇଁ? ତ ଏ ଯୋଉ ସମତଳ ଦର୍ପଣରେ ଦେଖ ପିଲେ, ଏଇପଟଟା ଆମର ଅସ୍ୱଚ୍ଛ ପୃଷ୍ଠ ରହିଛି ଏପଟଟା, ଓକେ।
ବର୍ତ୍ତମାନ ଏଠି ଆମେ ଗୋଟେ ବସ୍ତୁ ନେଇଯିବା ପିଲେ, କ୍ୟାଣ୍ଡେଲ ଗୋଟେ ନେଇଯିବା। ଓକେ, ଏଠି ଆମର ଗୋଟେ କ୍ୟାଣ୍ଡେଲ ନେଇଯିବା, ଠିକ ଅଛି। ତ ପିଲେ, ବର୍ତ୍ତମାନ ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଦଉଛି। ତମେ ଏଇଠି ଗୋଟେ ଫିଗର ଦେଖିପାରୁଥିବ, ଏଠି ଗୋଟେ ମୁଁ ଗୋଟେ ଫିଗର କରିଛି, ଏଇଟା ଦେଖିପାରୁଥିବ ନିଶ୍ଚିତ ରୂପରେ। ଆମର ପିଲେ ଦେଖ, ଆମର ଏଠି ଗୋଟେ ମହମବତୀ, ଏଟା ହଉଛି ଗୋଟେ ସମତଳ ଦର୍ପଣ ନେଇଛି, ବୁଝିପାରୁଛ ପିଲେ? ଆଉ ଏଠି ଗୋଟେ ବସ୍ତୁ ନେଇଛି ବା ମହମବତୀ ହିସାବରେ ଗୋଟେ ବସ୍ତୁ ନେଇଛି, ହେଲା। ଏଠି ବସ୍ତୁର ପ୍ରତିବିମ୍ବ ପିଲେ ସୃଷ୍ଟି ହଉଛି। ପିଲେ, ଏଠି ଗୋଟେ ଜିନିଷ ତମେ ମାର୍କ କରିବ, ସମତଳ ଦର୍ପଣ ମୁଁ ଦେଇଛି ପ୍ରତିବିମ୍ବ, ତ ପ୍ରତିବିମ୍ବର ଆମର ନେଚର କଣ, ପ୍ରକୃତି କଣ, ସମତଳ ଦର୍ପଣ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଦେଖ, ସମତଳ ଦର୍ପଣରେ ଏଠି ଗୋଟେ ବସ୍ତୁ ଥୁଆ ହେଇଛି, ତାର ଯୋଉ ଆଲୋକ ରଶ୍ମି ଆକୁ କୁହାଯାଏ ପିଲେ ଆପାତିତ ରଶ୍ମି, ହଁ ନା ନାହିଁ? ଏଟା ହଉଛି ପିଲେ ଆପାତିତ ରଶ୍ମି। ତାପରେ ଦେଖ, ଆମର ଠିକ ଏଇ ମିରର ଉପରେ ଏଇଠି ଗୋଟେ ଆପାତନ ବିନ୍ଦୁ ଆମେ ଯଦି ନେଇଯିବା, ଏଠି ଆମର ପ୍ରତିଫଳିତ ହୁଏ, ଏଠି ଆମର ଆଖିରେ ଯାଇକି ପଡୁଛି। ମୁଁ କହିଲି ଆଖିରେ ପଡିଲେ ଆମେ ବସ୍ତୁଟିକୁ ଦେଖିପାରେ, ତ ଏଟା ହଉଛି ପ୍ରତିଫଳିତ ରଶ୍ମି, ହଁ ନା ନାହିଁ ପିଲେ? ତ ଜାଣିପାରିଲା ପିଲେ, ଏଟା ଆପାତିତ ରଶ୍ମି, ଏଟା ଆମର ପ୍ରତିଫଳିତ ରଶ୍ମି। ପିଲେ ଦେଖ, ଏଇ ଯୋଉ ଆଖି ଆମର ଗୋଟେ, ମୁଁ ଏଠି ଆଖିର ଫିଗର ଗୋଟେ ଦେଇଦେଇଛି। ତ ଯେହେତୁ ଏଠି ଆମର ଆପତିତ ରଶ୍ମି ପଡି ଅଭିଲ ଆମର ଯାହା କୁହାଯାଏ ଆପାତନ ବିନ୍ଦୁରେ ପଡି ଏଠି ଆମର ପ୍ରତିଫଳିତ ଆଖିରେ ପଡିବାର ଆମେ କ୍ୟାଣ୍ଡେଲଟିକୁ ଠିକ ଏଇ ଜାଗାରେ ଆମେ ଦେଖିପାରୁଛୁ। ଠିକ ମିରରରୁ ଆମର ଏଇଠି ଆମର ରହିଛି ଅବଜେକ୍ଟ, ଆମର ରହିଛି ଯୋଉଟା ବସ୍ତୁ ରହିଛି, ତାପରେ ଆମେ ଯୋଉ ତାର ଯୋଉ ଇମେଜ ବା ପ୍ରତିବିମ୍ବଟାକୁ ଏ ସ୍ଥାନରେ ଆମେ ଦେଖିପାରୁଛୁ, ହଁ ନା ନାହିଁ? ହେଲେ ଦେଖ, ଆମର ଯୋଉ ସମତଳ ଦର୍ପଣ ରହିବ ତା ଦେହରେ ଦେଖ ଆମର କୋଉଭଳି ଭାବରେ ଯୋଉ ଆମର ପ୍ରତିବିମ୍ବ ଗୁଡ଼ିକ ରହିବ ତାର ପ୍ରକୃତି ବିଷୟରେ ଏଠି ମୁଁ କହିଦେଇଛି, ପଏଣ୍ଟ ଆଉଟ୍ କରିଦେଇଛି। ଦେଖ ପିଲେ, ପ୍ରଥମ ହଉଛି ପଏଣ୍ଟ କଣ? ଆଭାସୀ ଓ ସଳଖ ପିଲେ। ଓକେ ପିଲେ, ଆଭାସୀ କଣ? ପ୍ରତିବିମ୍ବର ଆଭାସୀ ମାନେ କଣ ପିଲେ? ଆଭାସୀ ମାନେ ହଉଛି ଭର୍ଚୁଆଲ ପିଲେ, ମାନେ ଯୋଉଟାକୁ ଆମେ ପରଦା ଉପରେ ବା ରିଅଲ ନୁହଁ ଆମର, ହେଲା। ଆମର ଯୋଉ ପ୍ରତିବିମ୍ବଟା ସମତଳ ଦର୍ପଣ ସୃଷ୍ଟି ହବ, ଆମର ରିଅଲ ନଥାଏ। ତୁମେ ଜାଣିଥିବ, ଆମର ଇମେଜକୁ ବା ପ୍ରତିବିମ୍ବକୁ ପ୍ରୋଜେକ୍ଟର ମାଧ୍ୟମରେ ପରଦା ଉପରେ ମଧ୍ୟ ଆମର ପକେଇ ହଉଛି ବା ତାକୁ ଆମେ ଫିଲ୍ମ ମାଧ୍ୟମରେ ଦେଖିପାରୁଛୁ ପରଦା ଉପରେ। ତ ସମତଳ ଦର୍ପଣରେ ଯୋଉ ଇମେଜଟା କ୍ରିଏଟ ହବ ବା ଯୋଉ ପ୍ରତିବିମ୍ବ ସୃଷ୍ଟି ହବ, ତାକୁ ଆମେ ପରଦା ଉପରେ ପରଦା ମାଧ୍ୟମରେ ଧରି ରଖିପାରିବା ନାହିଁ। ତ ସେଥିପାଇଁ ଆମର ପ୍ରତିବିମ୍ବକୁ, ସମତଳ ଦର୍ପଣ ଯୋଉ ପ୍ରତିବିମ୍ବ କୁହାଯାଏ, ତାକୁ କଣ କହୁ ଆମେ? ଆଭାସୀ ସଳଖ ପିଲେ। ତ ପିଲେ ଦେଖ, ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବଟି ସୃଷ୍ଟି ହୁଏ ସଦାସର୍ବଦା ଆଭାସୀ ଓ ସଳଖ। ପିଲା, ଆଭାସୀ ମାନେ କଣ? ଏ ୱାଟର ମାନେ ପିଲା, ଆଭାସୀର ମାନେ ହଉଛି ତୁମେ ଏଇ ଯୋଉ ପ୍ରତିବିମ୍ବଟି ସମତଳ ଦର୍ପଣରେ ଆମର କ୍ରିଏଟ ହେବ ବା ତିଆରି ହେବ, ତୁମେ ତାକୁ କୌଣସି ପରଦା ଉପରେ ଧରି ରଖିପାରିବ ନାହିଁ। ତୁମେ ଦେଖିଥିବ ଫିଲ୍ମ ମାନଙ୍କରେ କିମ୍ବା ଆମେ ଜାଣିଥିବା ଯେ ଆମର ଯୋଉ ଫଟୋଗ୍ରାଫ ହଉ କିମ୍ବା ଯୋଉ ପ୍ରତିବିମ୍ବକୁ ଆମର ପରଦା ଉପରେ ପକେଇକି ଆମ ପ୍ରୋଜେକ୍ଟର ମାଧ୍ୟମରେ ଆମେ ତାର ଭିଜୁଆଲାଇଜ କରିପାରୁଛୁ, ହଁ ନା ନାହିଁ? କିନ୍ତୁ ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବଟା କ୍ରିଏଟ ହବ, ଆମେ ତାକୁ କଦାପି ପରଦା ଉପରେ ଧରି ରଖିପାରିବା ନାହିଁ। ତେଣୁ ସେଟା ସବୁବେଳେ ଆଭାସୀ। ହେଲେ ଆଉ ଗୋଟେ କଥା ମନେ ରଖିବ, ଯୋଉଠି ବି ଆଭାସୀ ପ୍ରତିବିମ୍ବ ଆମର ସୃଷ୍ଟି ହୁଏ, ସେଠି ପ୍ରତିବିମ୍ବଟି ସଦାସର୍ବଦା ସଳଖ। ବୁଝିପାରୁଛ ପିଲେ? ଅନ୍ୟ ବିଭିନ୍ନ ପ୍ରକାର ମିରରରେ ପ୍ରତିବିମ୍ବ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଯେହେତୁ ଆମେ ସମତଳ ଦର୍ପଣ ପଢୁଛେ, ତ ସମତଳ ଦର୍ପଣ ସଦାସର୍ବଦା ଆଭାସୀ ଓ ସଳଖ। ସଳଖ ପିଲାମାନେ କଣ? ଏଠି ଦେଖିପାରୁଥିବ ଏ ଲୋକଟି ଛିଡା ହୋଇଛି, ତେଣୁ ଇମେଜରେ ମଧ୍ୟ ଛିଡା ହେଲା ଭଳି ଦେଖାଯାଉଛି। ଓଲଟା ଥୋଡି ନା ତାର ଗୋଡ ଦେଖାଯାଉଛି, ହଁ ନା ନାହିଁ? ତା କ୍ୟାଣ୍ଡେଲଟିକୁ ତୁମେ ଏଠି ଦେଖିପାରୁଥିବ, ଯୋଉ ଭଳି ଭାବରେ ତା ଭୂମି ଉପରେ ରଖା ହେଇଛି, ଏଠି ଇମେଜରେ ମଧ୍ୟ ସେଇପରି ବା ପ୍ରତିବିମ୍ବରେ ମଧ୍ୟ ସେଇପରି ଭୂମି ଉପରେ ଦଣ୍ଡାୟମାନ ହିସାବରେ ଆମକୁ ଦୃଷ୍ଟିଗୋଚର ହଉଛି। ଏଠି ଯୋଉ ମଣିଷଟି ଆମର ଏଠି ଛିଡା ହେଇଛି, ଦେଖ ଯେମିତି ଭୂମି ଉପରେ, ଇମେଜରେ ମଧ୍ୟ ସେଇ ଭୂମି ଉପରେ ଆମର ଛିଡା ହେବାର ଦଣ୍ଡାୟମାନ ହିସାବରେ ରହିଛି, ହଁ ନା ନାହିଁ? କିନ୍ତୁ ଗୋଟେ ଜିନିଷ ପିଲେ, ଏଠି ଆମେ ଆଉ ଗୋଟେ ଜିନିଷ ପଢିବା ନିଶ୍ଚିତ ରୂପେ। ତ ଜାଣିପାରିଲ ପିଲେ, ଆଭାସୀ ଓ ସଳଖ କଣ? ଠିକ ଅଛି ପିଲେ, ନେକ୍ସଟ ପଏଣ୍ଟ କଣ? ସମାନ ଉଚ୍ଚତାର ହୋଇଥାନ୍ତି। ତା ମାନେ ଦେଖ, ଏଠି କ୍ୟାଣ୍ଡେଲଟା ଯେତେ ବଡ, ଏପଟରେ ଇମେଜ ମଧ୍ୟ କ୍ୟାଣ୍ଡେଲଟା ସେତେ ବଡ। ଏ ଲୋକଟି ମଧ୍ୟ ଯେତେ ବଡ। ତୁମେ ସକାଳୁ ଯୋଉ ଗାଧେଇଲା ପରେ ମୁଣ୍ଡ କୁଣ୍ଡଉଥିବ ଯୋଉ ମିରରରେ, କିମ୍ବା ତମ ଡ୍ରେସିଂ ଟେବୁଲରେ ଯଦି ମିରର ଥିବ କିମ୍ବା ଗଡରେଜରେ ମିରର ଲାଗିଥିବ, ସେଠି ତୁମେ ନିଶ୍ଚିତ ରୂପେ ଦେଖିପାରିବ ତୁମେ ଯେତେ ବଡ, ତୁମର ପ୍ରତିବିମ୍ବ ମଧ୍ୟ ତୁମ ସାମ୍ନାରେ। ମିରରକୁ ତୁମେ କାହିଁ ଦେଖ ପିଲେ? କାରଣ ତୁମ ପ୍ରତିବିମ୍ବ ମାନେ ତୁମେ କଣ କିଭଳି ମିରରରେ ଦେଖିପାରିବ ବୋଲି। ତ ଯେହେତୁ ସେଠି ସମତଳ ଦର୍ପଣ ବ୍ୟବହାର ହୋଇଥାଏ, ଠିକ ତୁମେ ଯେମିତି ତୁମର ଅବିକଳ ପ୍ରତିବିମ୍ବ ସେଠି ଦେଖାଯିବ। ତୁମେ ଯେତେ ବଡ, ପ୍ରତିବିମ୍ବ ମଧ୍ୟ ସେତେ ବଡ, ହଁ ନା ନାଇଁ? ତ ତୁମର ଉଚ୍ଚତା ବା ସାଇଜ ସହିତ ପ୍ରତିବିମ୍ବର ସାଇଜ ସମାନ ରହିବ। ସମତଳ ଦର୍ପଣରେ ସମ୍ଭବପର ଏଟା। କ୍ଲିୟର ପିଲା, ବୁଝିପାରିଲ? ସମାନ ଦୂରତା ପିଲେ, ସମାନ ଦୂରତା ମାନେ ତୁମେ ମିରର ଠାରୁ ଯେତେ ଦୂରରେ ବା ବସ୍ତୁଟି ମିରର ଠାରୁ ବା ଦର୍ପଣ ଠାରୁ ଯେତିକି ଦୂରରେ ଥିବ, ପ୍ରତିବିମ୍ବ ମଧ୍ୟ ତୁମେ ଦେଖିବ ମିରର ଭିତରେ। ଯେହେତୁ ପଛପଟେ ଆମର ପ୍ରତିବିମ୍ବଟି ସୃଷ୍ଟି ହେଉଛି, ମାନେ ଠିକ ଆମର ମିରର ଭିତରେ ଏଠି ଦୃଷ୍ଟିଗୋଚର ହଉଛି, ତାମାନେ ଯେତେ ଦୂରରେ ମୁଁ ବସ୍ତୁଟିକୁ ରଖିବି, ସେତେ ଦୂରରେ ଆମର ପ୍ରତିବିମ୍ବ ମଧ୍ୟ ଦେଖାଯିବ। ତୁମେ ଯଦି କୌତୁହଳ ବଶତଃ ତୁମେ ପଛକୁ ପଛକୁ ଆସିବ, ତୁମେ ଦେଖିବ ତୁମର ପ୍ରତିବିମ୍ବ ମଧ୍ୟ ସେତିକି ପଛକୁ ପଛକୁ ଯାଉଛି। ତୁମେ ପାଖକୁ ଯିବ, ତୁମ ପ୍ରତିବିମ୍ବଟି ଦେଖିବ ପାଖକୁ ଯାଉଛି। ପିଲା ଦେଖିବ, ସାଧାରଣତଃ ମୁଁ କହିଦେବି, ଆଖିରେ ଯେତେବେଳେ ପୋକ ପଡିଥାଏ ଆମେ କଣ କରୁ? ଏମିତି ପାଖକୁ ଯାଇକିରି ଆମ ଆଖିଟାକୁ ଦେଖୁ ଯାଇକିରି, ହଁ ନା ନାହିଁ? କାହିଁକି ଆମେ ପାଖକୁ ଯାଉ? ଆମେ ଜାଣିଛୁ ଆମେ ଯେତେ ପାଖକୁ ଯିବା, ଆମ ପ୍ରତିବିମ୍ବ ମଧ୍ୟ ସେତେ ବଡ ଦେଖାଯିବ। କୋଉଥିରେ? ସମତଳ ଦର୍ପଣରେ। କିନ୍ତୁ ଆମେ ଯେତେବେଳେ ସାମାନ୍ୟ ମୁଣ୍ଡ କୁଣ୍ଡ ଥିବ କିମ୍ବା ମୁହଁର କୌଣସି ଆମେ ଦେଖୁଥିବୁ ନିଜକୁ, ତ ସେତେବେଳେ ଆମେ ଦୂରରେ ଛିଡା ହେଇକିରି, ଖାସ କରି ଡ୍ରେସ୍ ଆମର ଯେତେବେଳେ ସପିଂ ମଲ୍ ବାଲା କରେ, ଡ୍ରେସ୍ ପିନ୍ଧିକି ଆମେ ମିରର ଆଗରେ ଦୂରରୁ ବିଭିନ୍ନ ଅଙ୍ଗଭଙ୍ଗୀରେ ଠିଆ ହେଇକିରି ଆମେ ନିଜକୁ ଦେଖିଥାଉ, ହଁ ନା ନାହିଁ? ତ ସେଥି କାହିଁକି ଆମେ କମ୍ପ୍ଲିଟଲି ନିଜକୁ ଦେଖିବା ପାଇଁ ଦୂରକୁ ଯାଇଥାଉ। ତ ଆମେ ଯେତେ ଦୂରକୁ ଯିବା, ମିରରରେ କମ୍ପ୍ଲିଟଲି ଆମ ସାଇଜ ଛୋଟ ହେଇକି ଯିବ, ଆମେ କମ୍ପ୍ଲିଟଲି ଆମ ବଡିଟାକୁ ଦେଖିପାରିବା, ହଁ ନା ନାହିଁ? ତ ଯେତେ ପାଖକୁ ଯିବା ଆମର ସେତେ ପ୍ରତିବିମ୍ବ ମଧ୍ୟ ସେତେ ପାଖକୁ ଆସିବ, ହଁ ନା ନାହିଁ? ଠିକ ଅଛି ପିଲେ, ବୁଝିପାରିଲ? ତାପରେ ପାର୍ଶ୍ୱ ପରିବର୍ତ୍ତିତ, ଏଇଟା ପିଲେ ଗୋଟେ ଜାଣିବା କଥା। ପାର୍ଶ୍ୱ ପରିବର୍ତ୍ତିତ କଣ ଏଟା ପିଲେ? ସମସ୍ତଙ୍କୁ ଜଣାଥିବ, ତଥାପି କହିଦଉଛି। ତ ପାର୍ଶ୍ୱ ପରିବର୍ତ୍ତନ ମାନେ ଦେଖ ପିଲେ, ଏଇଠି ଯୋଉ ଅବଜେକ୍ଟ ଆମର ଏଇଠି ବସ୍ତୁଟି ବା ଆମର ମଣିଷଟି ଏଇଠି ଅଛି, ଇଏ ତାର ରାଇଟ ହ୍ୟାଣ୍ଡକୁ ଟେକିଛି, ହଁ ନା ନାହିଁ? ବା ଡାହାଣ ପଟ ହାତକୁ ଟେକିଛି, କିନ୍ତୁ ଇମେଜରେ ବା ପ୍ରତିବିମ୍ବରେ ସେଟା ଲେଫ୍ଟ ହ୍ୟାଣ୍ଡ ଦେଖାଯାଉଛି। ଏଟା ତୁମେ ତୁମ ଘରେ ଯୋଉ ଦର୍ପଣ ଅଛି ସେଥିରେ ପରୀକ୍ଷା କରି ନିଜେ ଦେଖିନବ। ତୁମେ ଯଦି ଡାହାଣ ହାତ ଟେକୁଛ, ସେଠି ବାମ ହାତ ଦେଖାଯିବ। ବାମ ହାତ ଯଦି ତୁମେ ଟେକୁଛ, ସେଠି ଡାହାଣ ହାତ ଦେଖାଯିବ। ବୁଝିପାରୁଛ ପିଲେ? ତ ନିଶ୍ଚିତ ରୂପେ ଆମର ପାର୍ଶ୍ୱ ପରିବର୍ତ୍ତିତ ହୋଇଥାଏ। କୋଉଥିରେ ନା ସମତଳ ଦର୍ପଣରେ। କ୍ଲିୟର ପିଲେ, ବୁଝିପାରିଲ ସମସ୍ତେ? ତ ପିଲେ, ଆଜି ଯେଉଁ ଆମେ ଅଧ୍ୟାୟଟି ଡିସ୍କସନ୍ କଲେ ଆଲୋକର ପ୍ରତିଫଳନ ପ୍ରତିସରଣରେ, ଆମେ ଜାଣିଲେ କିଭଳି ଭାବେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରୁଛି। ଦ୍ୱିତୀୟରେ ଆମେ କ'ଣ ଜାଣିଲେ? ଆଲୋକ କୋଉଭଳି ଭାବେ ଭିନ୍ନ ଭିନ୍ନ ମାଧ୍ୟମରେ କିଭଳି ଗତି କରୁଛି, କୋଉଭଳି ଭାବେ ତାର ଛାୟା ସୃଷ୍ଟି ହେଉଛି। ତା ସହିତ ଆଲୋକର ଯୋଉ ଗତିପଥ ନିମିତ୍ତ କିଛି ଚିତ୍ର ଆମେ ଦେଖିଲେ, ଆଲୋକ ଗତିପଥର କିଛି ନିୟମ ମଧ୍ୟ ଆମେ ଦେଖିଲେ, କିଭଳି ଭାବେ ପ୍ରତିଫଳନ ହେଉଛି, କୋଉଭଳି ଭାବେ ତାର କୋଉ କୋଉ ଆଙ୍ଗେଲ ଆମେ ଦେଖିଲେ, କ'ଣ ନା ଆପତିତ ଯୋଉ ରଶ୍ମି ବିଷୟରେ ଜାଣିଲେ, ପ୍ରତିଫଳନ ରଶ୍ମି, ଆପତନ କୋଣ, ପ୍ରତିଫଳନ କୋଣ ବିଷୟରେ ଜାଣିଲେ। ତାପରେ ଆମ ସମତଳ ଦର୍ପଣ, ତା ସହିତ ସେଥିରେ ସୃଷ୍ଟି ହେଉଥିବା ତାର ଯୋଉ ପ୍ରତିବିମ୍ବ ବିଷୟରେ ମଧ୍ୟ ଆମେ ଆଜି ଜାଣିଲେ, ହଁ ନା ନାଇଁ? ତ ଆଜି ପାଇଁ ଏତିକି ପିଲେ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କିଛି ଦର୍ପଣ ବିଷୟରେ ଜାଣିବା, ସେଠି କିଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ପ୍ରକୃତି କ'ଣ ରହୁଛି ପିଲେ, ତ ସେ ବିଷୟରେ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢିବା। ଠିକ ଅଛି ପିଲେ? ତ ଆଶା କରି ତୁମମାନେ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ପିଲେ, ଏବଂ ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ନ୍ୟୁ ଭିଉଅର୍ସ ମାନେ ଯେଉଁମାନେ ଅଛ, ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଆମ ଭିଡ଼ିଓଟିକୁ ଆଗେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ ତୁମେ ପ୍ରେସ୍ କରିବ। ଠିକ ଅଛି ପିଲେ? ଠିକ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖାହବ।